ହଁ, ବୁଲଉଛି।
ସାର୍, ସେ ଇଏଟା ନେଇ ଲମ୍ବାଟା ଅଛି ଏପଟକୁ, ସେଗୁଡ଼ା ନେଳିଆ ପାଲଟା ପକେଇଥିଲେ।
ରୁହନ୍ତୁ, ଏବେ ଗୋଟେ ଫଟୋଟା ଉଠୁଛି, ଟିକେ ଆସିଲେ ଆସନ୍ତୁ।
ଉଠିଲାଣି।
ଲଗେଇଲେଣି ଆଉ।
ହ୍ୟାଲୋ, ମିଟନ ଭାଇ କୋଉଠି ଅଛନ୍ତି? ଆସନ୍ତୁ। ଚଲୁନାଟ ମିଟନ ଭାଇ, ଚଲୁନାଟ ମିଟନ ଭାଇ କୋଉଠି ଅଛନ୍ତି? ଆସନ୍ତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ଅଖଣ୍ଡାନନ୍ଦବୋଧାୟ ସଚିଦାନନ୍ଦରୂପାୟ ଶ୍ରୀନିରଞ୍ଜନାୟ ନମୋ ନମଃ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷं ମଙ୍ଗଳಂ ତନୋହରି ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସରନ୍ତି ସାଧବ ନିତ୍ୟ ସର୍ବକାର୍ୟେଷୁ ମାଧବ। ଓଁ ତମେବ ମାତା ଚ ପିତା ତମେବ ତମେବ ବନ୍ଧୁଶ୍ଚ ସଖା ତମେବ ତମେବ ବିଦ୍ୟା ଦ୍ରବିଣं ତମେବ ତମେବ ସର୍ବं ମମ ଦେବ ଦେବ ତମେବ ସର୍ବं ମମ ଦେବ ଦେବ ତମେବ ସର୍ବं ମମ ଦେବ ଦେବ। ଓಂ असतो मा ସଦ୍ଗମୟ ତମସୋ ମା ଜ୍ୟୋତିର୍ଗମୟ ମୃତ୍ୟୁମାಂ ଅମୃତಂ ଗମୟ। ଓಂ ଶାନ୍ତି ଶାନ୍ତି ଶାନ୍ତି। ମିଳିତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅଗରବତୀ। ଓଁ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟନ ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବ।
ଆଜି ହେଉଛି 13ତମ ଦିନର ଧାରଣା। ଏଠି ଦେବ ଭାଇ ଠାକୁରଙ୍କୁ ଆରମ୍ଭ କରି ଧାରଣା ଆରମ୍ଭ କରୁଛନ୍ତି 13ତମ ଦିନ।
ଗୋବିନ୍ଦାୟ ନମୋ ନମଃ। ଓಂ ଜଗନ୍ନାଥାୟ ନମୋ ନମଃ। ଓಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓಂ ଜଗନ୍ନାଥ ସ୍ୱାମୀ ଦୀପಂ ସ୍ୱାହା। ଓಂ ଜଗନ୍ନାଥାୟ ଦୀପಂ ସ୍ୱାହା। ଓಂ ଜଗନ୍ନାଥାୟ ଧୂପಂ ସ୍ୱାହା। ଓಂ ଶାନ୍ତି ଶାନ୍ତି ଶାନ୍ତି।
ଜଙ୍ଗଲ ଆମର, ଏ ଜଙ୍ଗଲ ଜମି ନାଇଁ ରେ କାହା ବାପାର, ଏ ଜଙ୍ଗଲ ଜମି ନାଇଁ ରେ କାହା ବାପାର, ଏ ଜଙ୍ଗଲ ଜମି ଆଇନ କହୁଛି ଆମର, ଏ ଜଙ୍ଗଲ ଭିତରେ ଆଇନ କହୁଛି ଆମର। ଜଳ ଜମି ଜଙ୍ଗଲ ପ୍ରକୃତିର ଦାନ, ଜଳ ଜମି ଜଙ୍ଗଲ ପ୍ରକୃତିର ଦାନ, ପ୍ରକୃତି ଆମର ଦେଇଛି ଜନମ, ପ୍ରକୃତି ଆମକୁ ଦେଇଛି ଜନମ।
ବିକ୍ରମ ଭାଇ। ଆମେ ଆମ ପାଖରେ ଦେବ ଭାଇ ଅଛନ୍ତି, ଦେବ ଭାଇ ଟିକେ ସମ୍ବୋଧିତ କରିବା ଫୁଲମାଳରେ ଆପଣ ଦେବେ ଆଉ ହେଲା। ଏଇଠି ଦେବ ଭାଇ ଛିଡ଼ା, ଏଇଠି ଆମେ ଠାକୁରଙ୍କୁ ଟିକେ ଆସନ୍ତୁ। ଇଏ ହ୍ୟାଲୋ ହ୍ୟାଲୋ ଦେଇନା ସେଟା। ହ୍ୟାଲୋ।
ମାଇକଟା ଦିଅ, ମାଇକଟା ଦିଅ।
ହଁ, ହ୍ୟାଲୋ।
ସାଉଣ୍ଡଟା ବଢ଼ା, ସାଉଣ୍ଡଟା ବଢ଼ା ବି ନାଇଁ ମାରିଲେ।
ହ୍ୟାଲୋ ହ୍ୟାଲୋ, ଆଜି ଆମ ଧାରଣାର 13ତମ ଦିବସରେ ଆମ ପାଖରେ ଉପସ୍ଥିତ ଥିବା ବୟୋଜ୍ୟେଷ୍ଠ ନେତୃତ୍ୱ ସୁଦୂର ସୁନ୍ଦରଗଡ଼ ଜିଲ୍ଲାରୁ ଆସି ଆମକୁ ଉତ୍ସାହିତ କରିଥିବାରୁ ମୁଁ ବିକ୍ରମ ଭାଇ, ଆମ ଓପିଟିଏର ମହାସଚିବ ମହୋଦୟଙ୍କୁ ଅନୁରୋଧ କରିବି, ଆମେ ତାଙ୍କୁ ପୁଷ୍ପମାଲ୍ୟ ଦେବା ଏବଂ ସମ୍ବୋଧିତ କରିବା। ଆଜିର ସଭା କାର୍ଯ୍ୟକୁ ସେ ଆନୁଷ୍ଠାନିକ ଧାରଣା କାର୍ଯ୍ୟକୁ ଆନୁଷ୍ଠାନିକ ଭାବେ ଆରମ୍ଭ କରିଛନ୍ତି। ସେଇ ସହଯୋଗ, ସେଇ ସଦିଚ୍ଛା ଟିକେ ଥାଉ। ଧନ୍ୟବାଦ ସମସ୍ତଙ୍କୁ।
ଦିଗମ୍ବର ହେଇଥିଲେ, ଦିଗମ୍ବର ହେଇଥିଲେ ତାଙ୍କୁ।
ହଁ, ଦିଗର ହେଇକି ଫୁଲ ତ ନୁହେଁ।
ହଉ, ହଁ, ଠିକ୍ ଅଛି।
ଆମେ ମଧ୍ୟ ସ୍ୱାଗତ କରୁଛୁ ଦିଗମ୍ବର ଭାଇଙ୍କୁ, ସ୍ୱାଗତ କରୁଛୁ ଆମର ଖଗେନ୍ଦ୍ର ଭାଇ, ଯିଏକି ସ୍ୱାଗତ ଆଉ କଣ କରୁଛୁ ତ ପରିବାରର ଲୋକ ସବୁବେଳେ ଆସି ଆମ ପାଖରେ ପହଞ୍ଚୁଛନ୍ତି, ସବୁବେଳେ ଆମକୁ ବାଟ ଦେଖାଉଛନ୍ତି। ଆଜି ମଧ୍ୟ ଆସୁ ଆସୁ ଏ ଅସହ୍ୟ ଗରମରେ ଆମର ଯେଉଁ ସଂଗ୍ରାମୀ ଭାଇମାନେ ଆମ ନିକଟରେ ପହଞ୍ଚନ୍ତି, ମଞ୍ଚ ତରଫରୁ ତାଙ୍କୁ ସ୍ୱାଗତ କରାଯାଉଛି। ଆଜି 13ତମ ଦିବସ ଆମ ପାଇଁ। ଯେତେ ଦିନ ବଢ଼ି ବଢ଼ି ଚାଲିବ, ଆମ ଦାବିର ଗୁରୁତ୍ୱ ମଧ୍ୟ ସରକାରଙ୍କ ନିକଟରେ ସେତେ ବଢ଼ି ବଢ଼ି ଚାଲିବ। ତେଣୁ ଆମକୁ ଏ ଆନ୍ଦୋଳନ ଜାରି ରଖିବାକୁ ପଡ଼ିବ। କୌଣସି ପରିସ୍ଥିତିରେ ଏ ଆନ୍ଦୋଳନକୁ ଆମେ ଆଉ ଥମିବାକୁ ଦେବୁ ନାହିଁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଏ ଆନ୍ଦୋଳନକୁ ଆମକୁ ଜାରି ରଖିବାକୁ ପଡ଼ିବ। ଆମେ ଅନେକ ବର୍ଷ ହେଲାଣି, 2017 ମସିହାରୁ ସରକାରଙ୍କ ପାଖରେ ଦାବି ରଖି ରଖି ଆସୁଛୁ, ଏବେ ମଧ୍ୟ ରଖିଛୁ। ମୁଁ ସବୁବେଳେ କୁହେ, ଆଜି ବି କହୁଛି, ସରକାରଙ୍କର ଆମ ଦାବି ପୂରଣ ପାଇଁ ଯେତିକି ଦାବି ପୂରଣ ନ କରିବାରେ ଯେତିକି ମନୋଭାବ ତାଙ୍କର ଆମ ପ୍ରତି କ'ଣ ବି ଥାଇପାରେ, ଆମର ମଧ୍ୟ ସେତିକି ଭୁଲ ରହୁଛି ଯେ ଆମେ ସଠିକ ଭାବେ ସରକାରଙ୍କ ପାଖରେ କୌଣସି ସମୟରେ ଗୋଟେ ଆନାଲିସିସ୍ କରନ୍ତୁ, ନିଶ୍ଚିତ ରୂପେ କୋଉଠି ନା କୋଉଠି ଆମର ଭୁଲ ରହିଛି। 2017 ମସିହା ଆନ୍ଦୋଳନ କଥା କୁହାଯାଉ ବା ମଝିରେ ଅନେକ ସମୟ ଛୋଟ ଛୋଟ ବିଭିନ୍ନ ଆନ୍ଦୋଳନ କରିଥିବା କଥା କୁହାଯାଉ, କିମ୍ବା ସର୍ବୋପରି ୟୁବିଟିଏଫ୍ ମାଧ୍ୟମରେ ନଭେମ୍ବରରେ ଯେଉଁ ଆନ୍ଦୋଳନ କରାଯାଇଥିଲା, ସେତେବେଳେ ମଧ୍ୟ ସେ ଆନ୍ଦୋଳନ ଯଦି ଆନାଲିସିସ୍ କରିବା, ଦାବି ପୂରଣ ଦିଗରେ ସରକାରଙ୍କର ଉଦାସୀନତା ଯେତିକି, ଆମର ମଧ୍ୟ ଆମ ତରଫରୁ ମିଳିତ ଭାବେ ସରକାରଙ୍କ ପାଖରେ ସ୍ୱରକୁ ଶାଣିତ କରିବା ନିଶ୍ଚିତ ରୂପେ କୋଉଠି ନା କୋଉଠି କମ ରହିଯାଉଛି। ତେଣୁ ସଂଖ୍ୟା ବଡ଼ କଥା ନୁହେଁ ବୋଲି ସରକାର ଆମକୁ ଦେଖେଇ ଦେଇଛନ୍ତି, ଚେତେଇ ଦେଇଛନ୍ତି ମଧ୍ୟ। ଯେତେ ସଂଖ୍ୟାରେ ଆସିଲେ ବି ମୋତେ କିଛି ଫରକ ପଡୁନି, ଯେ ପର୍ଯ୍ୟନ୍ତ ଆମେ ସରକାରଙ୍କୁ ଆମର ଦାବି ଏବଂ ଦାବିର ଯଥାର୍ଥତା ଏବଂ ସରକାରଙ୍କୁ କନଭିନ୍ସ କରି, ଯେଉଁ ପଲିସି ମେକିଂ ବଡି ସରକାରଙ୍କର ଅଛି, ତାଙ୍କୁ କନଭିନ୍ସ କରି ଯେ ପର୍ଯ୍ୟନ୍ତ ଆମେ ନ କରିପାରିଛେ ଆମ ସପକ୍ଷରେ, ସେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଲା ଭଳି ଲାଗୁନାହିଁ। ଗୋଟେ ଭଲ ସମୟ ଆସିଛି। ଇଣ୍ଟରମିନିଷ୍ଟ୍ରିଆଲ କମିଟି ଥରେ ବସି ସାରିଛି ଆମ ଏଇ ଧାରଣା ଭିତରେ। ଆଶା କରିବୁ ଦ୍ୱିତୀୟ ଥର ମଧ୍ୟ ଆମ ଏଇ ଧାରଣା ଚାଲୁଥିବା ଭିତରେ ବସିବ। ଆମର ଯେଉଁ ଏଇ ଧାରଣାରୁ ଯେଉଁ ବନ୍ଧୁମାନେ ଯାଇ ସରକାରଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆମ ଦାବି ସମ୍ପର୍କରେ ସଚେତନ କରାଉଛନ୍ତି, ସେ ମଧ୍ୟରେ ଖଗେନ୍ଦ୍ର ପାଲ ଭାଇ, ବିକ୍ରମ ଭାଇ, ସୁନୀଲ ଭାଇ ଏବଂ ସର୍ବୋପରି ରାଜେଶ ଭାଇ, ପଶ୍ଚିମ ଓଡ଼ିଶାରୁ ଆସିଥିବା ଆମର ଭାଇମାନେ ସମସ୍ତେ ସବୁ ଜାଗାରେ ସରକାରଙ୍କର ଯେଉଁ ପ୍ରତିନିଧିମାନେ ଆମ ଶିକ୍ଷା କମିଟି ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପେ ସବୁ ଜାଗାରେ ଦାବିପତ୍ର ଦିଆଯିବ। 5 ଥର ଦିଆଯିବ, 10 ଥର ଦିଆଯିବ। ତାଙ୍କୁ ଆମେ ଶୋଇ ବସେଇ ଦେବା ନାହିଁ। ସେମାନେ ବିରକ୍ତ ହେବେ, କାହିଁକି ଏଥର ଦଉଛ ନା, ଦବୁ ଆମେ ଯେପର୍ଯ୍ୟନ୍ତ ପୂରଣ ନ ହେଇଛି। ଏବଂ ସର୍ବୋପରି ମୁଁ ଚିନ୍ତା କରୁଥିଲି, 7 ତାରିଖ ଦିନ, ଏଇ ବୁଧବାର 7 ତାରିଖ ଦିନ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅଛି। ସେଠି ଆମ କମିଟିରେ ଥିବା ଦୁଇ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ରହିବେ। ନିଶ୍ଚିତ ରୂପେ କେନ୍ଦ୍ରାପଡ଼ା ଜିଲ୍ଲାର ଶିକ୍ଷକ ମାନେ ଏବଂ ଆମ ଏଠୁ ଜଣେ ଦୁଇ ଜଣ ଯାଇ ସେ ଜିଲ୍ଲା କାର୍ଯ୍ୟକାରିଣୀରେ ଦୁଇ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦବୁ। ଆପଣମାନେ ମଧ୍ୟ ଆପଣଙ୍କ ଲେବୁଲରେ ଯେଉଁ ଜିଲ୍ଲାକୁ ଯେଉଁ ମନ୍ତ୍ରୀ ଯାଉଛନ୍ତି, ଆମ କମିଟିରେ ଥିବା ମନ୍ତ୍ରୀ, ସେମାନଙ୍କୁ ସବୁବେଳେ ଦାବିପତ୍ର ଦିଆଯାଉ। ଏବଂ ଖରା ଛୁଟି ସରିଲା ପରେ ଆମେ ନୂଆ ଷ୍ଟ୍ରାଟେଜିରେ ଏ ଆନ୍ଦୋଳନକୁ ନେବା। ସେ ସମୟରେ ଆମେ ଏ ଆନ୍ଦୋଳନକୁ ଏଭଳି ଷ୍ଟ୍ରାଟେଜିରେ ନେବା, ଯେମିତି ସରକାର ନିଶ୍ଚିତ ରୂପେ ଜାଣିପାରିବେ ଯେ ଆଙ୍କୁ ଏତେ ଦିନ ଧରି ଆମେ ଯେଉଁ ସମୟ ଗଡ଼େଇ ଚାଲିଥିଲୁ, ଆଉ ସମୟ ଗଡ଼େଇ ହବ ନାହିଁ। ଆଙ୍କ ସମୟ ସରି ଆସିଲାଣି, ଆଙ୍କ ଦାବି ନିଶ୍ଚିତ ରୂପେ ପୂରଣ କରିବାକୁ ପଡ଼ିବ। ସେଇଭଳି ଭାବେ ଆମକୁ ଷ୍ଟ୍ରାଟେଜି ନେବାକୁ ପଡ଼ିବ। ଅଛନ୍ତି ଆମ ପାଖରେ ବିକ୍ରମ ଭାଇ, ପାଲ ଭାଇ, ଦେव ଭାଇ, ପଟେଲ ଭାଇ, ସମସ୍ତେ ଅଛନ୍ତି। ସମସ୍ତେ ମିଳିତ ଭାବେ ନିଷ୍ପତ୍ତି ନେବେ। ତେଣୁ ଆଉ ବିଶେଷ କଥା କହିବି ନାହିଁ। ଆଜିର କାର୍ଯ୍ୟକ୍ରମ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ଧୂପ ପ୍ରଜ୍ୱଳନ କରି ଆମର ଦେव ଭାଇ ଆରମ୍ଭ କରିଛନ୍ତି। ମୁଁ ସେ ଦେव ଭାଇଙ୍କୁ ଅନୁରୋଧ କରିବି, ସର୍ବପ୍ରଥମେ ବସିକିରି ସେଇଠି ବସି ତାଙ୍କର ସ୍ଥାନରେ ବସି ଦୁଇ ପଦ କଥା ରଖିବେ। ଫେସବୁକ୍ ଲାଇଭ୍ ହେଉଛି, ପ୍ରଥମେ ବୋଧେ ସୁନୀଲ ସାର୍ ଇସାରା କରୁଛନ୍ତି, ଦେव ଭାଇଙ୍କର ନେବେ ବାଇଟ୍। ନେଇ ସାରିଲା ପରେ ଦେव ଭାଇ କହିବେ। ଆଉ ମୁଁ ବର୍ତ୍ତମାନ ପାଇଁ କିଛି ସମୟ ବିରତି ନେଉଛି।
ଆଜି ହେଉଛି ଧାରଣାର 13ତମ ଦିନ। 12 ଦିନ ପୂର୍ଣ୍ଣାଙ୍ଗ ଭାବରେ ସରିଯାଇଛି। ଆଜି 13ତମ ଦିନରେ ପ୍ରଥମ ଅଧିବେଶନ ଆରମ୍ଭ କରିଛନ୍ତି ସୁନ୍ଦରଗଡ଼ର ଜଣେ ବରିଷ୍ଠ ଶିକ୍ଷକ ନେତୃତ୍ୱ ଦେବ ଭାଇ। ଆଉ ଆମ ପାଖରେ ବି ପଟେଲ ଭାଇ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି, ଦେବ ଭାଇ ଜଣେ ବରିଷ୍ଠ ଶିକ୍ଷକ ନେତା, ଯିଏ ପଶ୍ଚିମ ଓଡ଼ିଶାର ସବୁଠୁ ଶୀର୍ଷରେ ରହୁଥିବା ଜଣେ ଶିକ୍ଷକ ନେତୃତ୍ୱ, ଯାହାଙ୍କୁ ହଜାର ହଜାର ଶିକ୍ଷକ ଓଡ଼ିଶାର ଆଦର୍ଶ ବୋଲି ମାନନ୍ତି। ଆଉ ଏଇ ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଧାରଣା ହେଉଛି ବା ପୂର୍ବରୁ ସୃଷ୍ଟି ହୋଇଥିବା ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନ ହେଉ, ତାର ମୁଖ୍ୟ କର୍ଣ୍ଣଧାର ଥିଲେ ଦେବଭାଇ। ଆଉ ଦେବଭାଇଙ୍କର ନେତୃତ୍ୱରେ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ସୁନ୍ଦରଗଡ଼ ଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର 10ଟିରୁ ଉର୍ଦ୍ଧ୍ୱ ଜିଲ୍ଲା ଅନୁପ୍ରାଣିତ ହୋଇଥିଲେ। ସେ ଧାରଣା, ସେ ଷ୍ଟ୍ରାଇକ୍ ଆପଣମାନେ ନିଶ୍ଚିତ ଭାବରେ 6 ମାସ ତଳେ ଦେଖିଥିଲେ। ଆଉ ଯେଉଁ ଦେବ ଭାଇଙ୍କର ଯେଉଁ ଦିଗ୍ଦର୍ଶନ ଭାଷଣ, ଦେବ ଭାଇଙ୍କର ବାର୍ତ୍ତା ଆଜି ଓଡ଼ିଶାରେ ମନ୍ତ୍ରମୁଗ୍ଧ କରିଛି, ହଜାର ହଜାର ଲୋକଙ୍କୁ ମନ୍ତ୍ରମୁଗ୍ଧ କରିଛି। ଆଜିର 13ତମ ଦିନର ଧାରଣାକୁ ଉଦ୍ଘାଟନ କରିଛନ୍ତି ଦେବ ଭାଇ। ପ୍ରଥମେ ଠାକୁରଙ୍କୁ ଧୂପଦାନ କରି ଆରମ୍ଭ କରିଛନ୍ତି। ଶିକ୍ଷକମାନେ ବଢ଼ିବାରେ ଲାଗିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଆରମ୍ଭ ହେଲା ଆମର କାର୍ଯ୍ୟକ୍ରମ। ଧୀରେ ଧୀରେ ଏ ସଂଖ୍ୟା ବୃଦ୍ଧି ପାଇବ। ଆଜି ବହୁ ଜିଲ୍ଲା ମଧ୍ୟ ଆସୁଛନ୍ତି, ଟ୍ରେନ୍ ସମୟରେ ପହଞ୍ଚିବେ। ଆଉ ସେଇ ଦେବ ଭାଇଙ୍କ ତୁଣ୍ଡରୁ ଶୁଣିବା। ଧାରଣା ଆମର ଚାଲିଛି ଏବଂ ଚାଲିବ ଲମ୍ବା ସମୟ। ଧାରଣା ପାଇଁ କେତେ ସଂଖ୍ୟାରେ ଶିକ୍ଷକ ପହଞ୍ଚିବେ ସେଇଟା ବଡ଼ କଥା ନୁହେଁ। ଧାରଣା ପାଇଁ ଆମେ କେତେ ଧୈର୍ଯ୍ୟର ସହିତ ଲମ୍ବା ସମୟ ଧାରଣାରେ ବସିବା, ସେଇଟା ହେଉଛି ଆମର ବଡ଼ କଥା। ଆଉ ସବୁଠୁ ବଡ଼ କଥା ହେଉଛି, ଇଣ୍ଟରମିନିଷ୍ଟ୍ରିଆଲ କମିଟି ଦ୍ୱିତୀୟ ରାଉଣ୍ଡ ମଧ୍ୟ ବସି ସାରିଛି। ଦ୍ୱିତୀୟ ରାଉଣ୍ଡ ମିଟିଂରେ ଆମର ଏଇ ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଅଛୁ, ତାର ଯେଉଁ କମିଟି ଥିଲେ ସମସ୍ତେ ଯାଇଥିଲେ। ତାପରେ ମଧ୍ୟ ଆମର 3 ଜଣିଆ କମିଟି ଖଗେନ୍ଦ୍ର ଭାଇଙ୍କର ଅଧ୍ୟକ୍ଷତାରେ, ଖଗେନ୍ଦ୍ର ଭାଇ, ବିକ୍ରମ ଭାଇ ଆଉ ଆମେ ଗଭର୍ଣ୍ଣମେଣ୍ଟକୁ ଯାଇଥିଲୁ। ଆମେ ବିଭିନ୍ନ ସ୍ତରରେ ଆଲୋଚନା ହେଇଛି। ସବୁ ମନ୍ତ୍ରୀମାନଙ୍କୁ ଆଲୋଚନା କରା ସାମିଲ ଆମେ କରେଇଛେ, ମନ୍ତ୍ରୀମାନଙ୍କୁ ନିବେଦନ କରିଛେ। ଏହି ପରିପ୍ରେକ୍ଷୀରେ ଆମେ ପଶ୍ଚିମ ଓଡ଼ିଶାର ନେତୃତ୍ୱ ଦେବ ଭାଇଙ୍କ ତୁଣ୍ଡରୁ ଓଡ଼ିଶା ପାଇଁ ବାର୍ତ୍ତା, ଆଗାମୀ ତାର ଚିନ୍ତାଧାରା ଏବଂ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ମୁଁ ଆଶା କରିବି ଆମକୁ ନିଶ୍ଚିତ ଭାବରେ ସାରା ଓଡ଼ିଶାକୁ ବାର୍ତ୍ତା ରଖିବେ ଆମ ଆଦର୍ଶ ଦେବ ଭାଇ।
ବହୁତ ବହୁତ ଧନ୍ୟବାଦ। ଆମର ମିଳିତ ଶିକ୍ଷକ ମଞ୍ଚ ଯେଉଁ ଆଜି ଏତେ ଦିନ ହେଲା ଏଇ 42-43 ଡିଗ୍ରୀ ତାପମାତ୍ରାରେ ବସିକି ଗଣଧାରଣାକୁ ଜାରି ରଖିଛି। ଏଇ ଗଣଧାରଣା ଗୋଟେ ସାମାନ୍ୟ ଧାରଣା ନୁହେଁ, ଏହା ଶିକ୍ଷକ ହକମାନଙ୍କର ପାଇଁ ଧାରଣା, ଶିକ୍ଷା ନିଜର ନ୍ୟାଯ୍ୟ ଦାବିର ଧାରଣା, 2800 ଗ୍ରେଡ୍ ପେର ଧାରଣା, ମୂଳ ଚାକିରିରେ 6 ବର୍ଷ ଗଣନା କରିବାର ଧାରଣା। ଏଇଟା ହେଉଛି ଆମର ସରକାରଙ୍କ ପାଖରେ ନ୍ୟାଯ୍ୟ ଦାବି। ଗତ ନଭେମ୍ବର 27 ତାରିଖ ଠାରୁ 2022 କରୁନଥିବାରୁ ଆମକୁ ଟିକେ ଦୁଃଖ ଲାଗୁଛି, କାରଣ ତାହା ହିଁ ସେ ହିଁ ଆମର ନାଉରୀ, ଆମେ ନୌକା। ସେ ଯେଉଁ ପଟେ ନେବେ ଆମେ ସେଇପଟେ ଯିବୁ। ତ ଆମେ ତାଙ୍କୁ ମୋର ଅନୁରୋଧ ଯେ ଆମର ନ୍ୟାଯ୍ୟ ଦାବି ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ନଚେତ୍ ଏ ଶିକ୍ଷକ ଧାରଣା ଯେତେ ଶୀଘ୍ରାନୁଶୀଘ୍ର ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି, ସରକାର ତାକୁ ତୁରନ୍ତ ବିଚାର କରି ଶୀଘ୍ର ପୂରଣ କରନ୍ତୁ, ଯେଉଁଟାକୁ ଶିକ୍ଷକର ହକ୍। କାହିଁକି ନା ମେଟ୍ରିକ୍ ସିଟି ପରେ +2 କ୍ୱାଲିଫିକେସନ୍ ଅପଗ୍ରେଡ୍ ହେଲା ପରେ 2017 ମସିହା ଠାରୁ ପୂର୍ବତନ ଆମର ଶିକ୍ଷାମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯେଉଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ତୁମର 2800 ଗ୍ରେଡ୍ ପେ ହେବ, ତାହା 17 5 6 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ଶୁଣୁନଥିବାରୁ ଆମେ ଦୁଃଖିତ। ସେଇଥିପାଇଁ ଆଜିର ଆମର ୟଙ୍ଗ ମାସ୍ ଶିକ୍ଷକମାନେ ଏହି ଧାରଣାକୁ ଆଗେଇ ନେଉଛନ୍ତି। ଦରକାର ପଡ଼ିଲେ ଏହି ଧାରଣା ବ୍ଲକ ସ୍ତରରୁ ଯାଇକି ସ୍କୁଲ ସ୍ତରରେ ମଧ୍ୟ ପହଞ୍ଚିବ। ବ୍ଲକ ପଏଣ୍ଟରେ, ସ୍କୁଲ ପଏଣ୍ଟରେ ସମସ୍ତେ ବସିବୁ ଏବଂ ଆମର ଶିକ୍ଷକ ଏବଂ ଶିକ୍ଷାନୁଷ୍ଠାନ ଜଡ଼ିତ ସମସ୍ତ କାର୍ଯ୍ୟକ୍ରମରୁ ସମୟ ଯଦି ଦରକାର ପଡ଼ିଲେ, ସରକାର ଯଦି ବାଧ୍ୟ କରନ୍ତି, ଦାବିରୁ ଓହରି ଯାଆନ୍ତି, ତାହେଲେ ବ୍ଲକ ସ୍ତର ଏବଂ ସ୍କୁଲ ସ୍ତରରେ ମଧ୍ୟ ଏହି ଆନ୍ଦୋଳନ ଜାରି ରହିବ। ଧନ୍ୟବାଦ।
ମୁଁ ଦେବ ଭାଇଙ୍କ ଠାରୁ ଆଉ ଗୋଟେ ପ୍ରତିକ୍ରିୟା ନେବି। ବିଗତ 6 ମାସ ଭିତରେ ଦେବ ଭାଇଙ୍କର ଯେଉଁ ଆକ୍ରମଣ ରହିଛି ଏବଂ ଶାଣିତ ଆକ୍ରମଣ କରିଛନ୍ତି ଏବଂ ଶିକ୍ଷକମାନଙ୍କୁ ଧରି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ସରକାରଙ୍କ ପାଖରେ ଦୃଢ଼ ଦାବି ରଖିଛନ୍ତି। ଦେବ ଭାଇ ଖାଲି ସେତିକି ନୁହେଁ, ସୁନ୍ଦରଗଡ଼ରେ ପହଞ୍ଚିଥିବା ଆମର ସମ୍ମାନୀୟ 5T ସେକ୍ରେଟାରୀଙ୍କୁ ଦେଇଛନ୍ତି, ଦାବିପତ୍ର ଦେଇଛନ୍ତି ଏବଂ ଆମର ସମ୍ମାନୀୟ ଯାଜପୁର ବିଧାୟକ ପ୍ରଣବ ସାର୍ଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି ଏବଂ ସିଏ ଅନେକ ଥର ବିଭାଗକୁ ଯାଇଛନ୍ତି, ସଚିବ ମହୋଦୟକୁ ମଧ୍ୟ ଭେଟିଛନ୍ତି। ଏଇ 6 ମାସ ଅତିକ୍ରାନ୍ତ ହେବା ପରେ ଦେବ ଭାଇ ତାଙ୍କର ପରବର୍ତ୍ତୀ ଶାଣିତ କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କ ପାଖରେ ପ୍ରକାଶ କରିଛନ୍ତି ଏବଂ ଧାରଣାକୁ କିଭଳି ତୃଣମୂଳ ସ୍ତରରେ ପହଞ୍ଚିବ, ବିଦ୍ୟାଳୟ ସ୍ତରରେ ପହଞ୍ଚିବ, ବ୍ଲକ ସ୍ତରରେ ପହଞ୍ଚିବ, ସେ ବାର୍ତ୍ତା ମଧ୍ୟ ଆପଣଙ୍କୁ ଦେବ ଭାଇ ମଧ୍ୟ ଦେଇଛନ୍ତି। ତେଣୁ ଦେବ ଭାଇଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ପ୍ରାତଃରୁ ସେ ପହଞ୍ଚିଛନ୍ତି ଧାରଣା ସ୍ଥଳରେ, ତାଙ୍କ ଜିଲ୍ଲାର ବରିଷ୍ଠ ଶିକ୍ଷକମାନେ ପହଞ୍ଚିଛନ୍ତି। ଆସନ୍ତାକାଲି ବି ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ସାରା ଓଡ଼ିଶାକୁ ତାଙ୍କ ନେତୃତ୍ୱରେ ମଧ୍ୟ ବହୁ ଶିକ୍ଷକ ଏଠି ସାମିଲ ହେବେ, ସେ ବାର୍ତ୍ତା ମଧ୍ୟ ଦେବ ଭାଇ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ଧାରଣା କେମିତି ଆହୁରି ଅଧିକା ଶାଣିତ ହେବ ଏବଂ ଲମ୍ବା ସମୟ ଧରି ଚାଲିବ, ଯେପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଯେଉଁ ବର୍ତ୍ତମାନ ନିର୍ବାଚନକୁ ଚାଲିଯିବେ, 2-4 ମାସ 6 ମାସ ଭିତରେ ସରକାର ନିର୍ବାଚନକୁ ଚାଲିଯିବେ, ତେଣୁ ୟାକୁ ଗୋଟେ ଦୁର୍ବାର ଆନ୍ଦୋଳନ ଅନଶନ ଠାରୁ ଆରମ୍ଭ କରି ଏବଂ ମହାସମାବେଶ ପର୍ଯ୍ୟନ୍ତ ଏବଂ ପ୍ରତି ଜିଲ୍ଲାରେ ଶିକ୍ଷକଙ୍କର କାର୍ଯ୍ୟକ୍ରମ ଜାରି ରହିବ। ସେ ଭିତରେ ଆଉ ଦୁଇ ପଦ ଆମେ ଦେବ ଭାଇଙ୍କ ଠାରୁ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଶୁଣିବା। ଆଉ ଦେବ ଭାଇଙ୍କ ତୁଣ୍ଡରୁ ଆମେ ଶୁଣିବା ତାଙ୍କର ଯୋଜନା ଆଉ ଚିନ୍ତାଧାରା କେମିତି। ଏଇ ଯେଉଁ ଷ୍ଟ୍ରାଟାଜି ଆମେ ରଖିଛୁ, ସୋମ ମଙ୍ଗଳବାର ଆଜି ରାତିରେ ଆମେ ଏଇଠି ରହିବୁ ଏବଂ ବୈଠକ ମଧ୍ୟ ହେବ। ଆଜି ଅନେକ ଗୁଡ଼ିଏ ଗଣମାଧ୍ୟମକୁ ଆମେ ନିମନ୍ତ୍ରଣ କରିଛୁ, ଆଜି କାଲି 2 ଦିନ ଧରି ନିମନ୍ତ୍ରଣ କରିଛୁ। ତା ପାଇଁ କ'ଣ ଆଭିମୁଖ୍ୟ ରହିବ, ଆଉ ଟିକେ ଦେବ ଭାଇଙ୍କ ଠାରୁ ଆଉ ଦୁଇ ପଦ ମଧ୍ୟ ଆମେ ଶୁଣିବା।
ପ୍ରଥମେ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, 5T ସଚିବଙ୍କୁ ଏବଂ ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ମହୋଦୟଙ୍କୁ ତଥା ବିଭାଗୀୟ ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଯେ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେ ନ୍ୟାଯ୍ୟ ଦାବି ପ୍ରତି ତୁରନ୍ତ ବିଚାର କରି, କାହିଁକିନା ବିଗତ ଅନେକ ଦିନରୁ ଆମର ଆନ୍ଦୋଳନ ଚାଲିଛି, ବର୍ତ୍ତମାନ ସ୍ଥାୟୀ ହୋଇନାହିଁ, ବସିକି ଆମେ ରହିନାହୁଁ। ଯଦି ବସିକି ରହିଥାନ୍ତୁ, ଏ ୟଙ୍ଗ ମାସ୍ ଯୁବଗୋଷ୍ଠୀ ମିଳିତ ମଞ୍ଚ କରି ଏଇ ଆନ୍ଦୋଳନକୁ ଆଗେଇ ନଥାନ୍ତେ। ସରକାର ଏଇ ବିଚାରରେ, ଏଇ ଦାବିରେ ଟାଳଟୁଳ ନୀତି ଏବଂ ବିଳମ୍ବ କରୁଥିବାରୁ ଆମେ ବାଧ୍ୟ ହୋଇ ପୁଣି ରାଜରାସ୍ତାକୁ ଓହ୍ଲାଇଛୁ। ଏଇ ଆନ୍ଦୋଳନ ଯଦି ଦାବି ପୂରଣ ଦିଗରେ ବିଳମ୍ବ ହୁଏ, ତାହେଲେ ଆମର ଆଗାମୀ ଷ୍ଟ୍ରାଟେଜି ଜିଲ୍ଲା ସ୍ତରରେ ଆନ୍ଦୋଳନ ହେବ, ଗୋଟିଏ ଦିନ ରାଜ୍ୟ ସ୍ତରରେ ବି ବିରାଟ ଆନ୍ଦୋଳନ ହେବ। ଲକ୍ଷାଧିକ ଶିକ୍ଷକ ଏଇ ରାଜରାସ୍ତାରେ ପିଏମ୍ଜି, ଲୋୟର ପିଏମ୍ଜିରେ ଜମିବେ ଏବଂ ଏଇ ଧାରଣାକୁ ଆମେ ଜିଲ୍ଲା ସ୍ତରକୁ ନେଇଯିବୁ, ଜିଲ୍ଲା ସ୍ତରକୁ ବ୍ଲକ ସ୍ତରକୁ ନେବୁ, ବ୍ଲକ ସ୍ତରରୁ ଆମେ ସ୍କୁଲ ପଏଣ୍ଟକୁ ବି ନେଇଯିବୁ ଏବଂ ଦରକାର ପଡ଼ିଲେ କଲମ ଛାଡ଼ ଆନ୍ଦୋଳନ ଏବଂ ଆନୁଷଙ୍ଗିକ ଯେତେ MDM କାର୍ଯ୍ୟକ୍ରମ ଆଉ ପ୍ରୋଜେକ୍ଟ କାର୍ଯ୍ୟକ୍ରମ ଆଉ ଶୈକ୍ଷିକ ଅଣଶୈକ୍ଷିକ କାର୍ଯ୍ୟକ୍ରମ ସବୁ ବର୍ଜନ କରିବୁ, କିନ୍ତୁ ଆନ୍ଦୋଳନକୁ ତୀବ୍ର ରୂପ ଆମେ ଦେବୁ। ଏଇ ବାର୍ତ୍ତା ମୁଁ ଦେଉଛି ଏବଂ ସମସ୍ତ ଶିକ୍ଷକ ସଂଗଠନକୁ ଅନୁରୋଧ କରିବି, ସେମାନେ ମଧ୍ୟ ଆସି ପ୍ରକୃତରେ ଏଇ ଧାରଣା ସ୍ଥଳରେ ଆସନ୍ତୁ। ଏକ ହେଇକି ସମସ୍ତେ ସରକାରଙ୍କୁ ଗୋଟିଏ ବାର୍ତ୍ତା ଦେବା ଯେ ଆମର ଦାବି ଯେମିତି ଶୀଘ୍ର ପୂରଣ ହେବ, ସେଇ ଦିଗରେ ସମସ୍ତେ ଚେଷ୍ଟାବାନ ହେବା। ଧନ୍ୟବାଦ ଭାଇ।
ଦେବ ଭାଇଙ୍କୁ ବିଶେଷ ଧନ୍ୟବାଦ ଦେବି। ତାଙ୍କର ଶୁଣିଥିଲେ ଅଗ୍ନିବର୍ଷୀ ଭାଷଣ। ସେ ଯେଉଁଠି ଠିଆ ହେଇଯାଆନ୍ତି, ହଜାର ହଜାର ଶିକ୍ଷକ ସେଠି ସାମିଲ ହୁଅନ୍ତି। ପଶ୍ଚିମ ଓଡ଼ିଶାର ଜଣେ ବରିଷ୍ଠ ଶିକ୍ଷକ ନେତୃତ୍ୱ ଏବଂ ସେ ସରକାରଙ୍କ ସହିତ ବହୁବାର ଆଲୋଚନା କରିଛନ୍ତି, ରାଜ୍ୟସ୍ତରୀୟ ବିଶିଷ୍ଟ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଇଏ ଧାରଣାକୁ କିଭଳି ରୂପରେଖ ଦିଆଯିବ, ଆପଣମାନେ ତାଙ୍କଠାରୁ ଶୁଣୁଥିଲେ। ଆଉ ଏଇ ମଞ୍ଚ ତରଫରୁ, ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଦେବ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି। ସେ ଆଜି ପ୍ରଥମରୁ ବସିଛନ୍ତି ଧାରଣାରେ ଏବଂ ପ୍ରଥମରୁ ଠାକୁର ପୂଜା ଆରମ୍ଭ କରି ଧାରଣାକୁ ରୁଦ୍ଧିମନ୍ତ କରିଛନ୍ତି ଏବଂ ଆଗାମୀ ସମୟରେ ଏ ଧାରଣା କିପରି ଭାବରେ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବ, ଦାବି ହାସଲ ପର୍ଯ୍ୟନ୍ତ ପହଞ୍ଚିବ। ଦ୍ୱିତୀୟ ମନ୍ତ୍ରୀସ୍ତରୀୟ ବୈଠକ ସରିଯାଇଛି। ଖୁବ୍ ଶୀଘ୍ର ରଜ ଭିତରେ ଯେଉଁ ତୃତୀୟ ମନ୍ତ୍ରୀସ୍ତରୀୟ ବୈଠକ ବର୍ତ୍ତମାନ ବସିବ, ତାକୁ କିଭଳି ଭାବରେ ଜଲ୍ଦି ହେବା ପାଇଁ ଆମେ ଧାରଣାକୁ ରୁଦ୍ଧିମନ୍ତ କରୁଛେ। ଏବେ ଆମେ ଦେଖିବା, ଆଉ ଜଣେ ଭାଇ ଅଛନ୍ତି, ପଟେଲ ଭାଇ। ପଟେଲ ଭାଇ ଆସୁଛନ୍ତି ଅତ୍ୟନ୍ତ ଦୂର ଦୂରାନ୍ତରୁ। ତାଙ୍କ ସହିତ ଆମେ ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, ଟିକେ ପ୍ରତିକ୍ରିୟା ଦେବେ ଆପଣ।
ନମସ୍କାର ଆଜ୍ଞା।
କେଉଁଠୁ ଆସିଥିଲେ, ଜିଲ୍ଲାରୁ ଆସିଥିଲେ?
ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକରୁ ମୁଁ ଆଜି ଆସି ଏଇ ମିଳିତ ଶିକ୍ଷକ
ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକରୁ ସାର୍ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବେ।
ଏଠି ଯୋଗ ଦେଇଛି। ଦୀର୍ଘ 2017 ମସିହାରୁ ଆମ ଶିକ୍ଷକ ସଂଘ ଏହି ତିନୋଟି ଦାବି ପ୍ରତି ସରକାରଙ୍କୁ ଅବଗତ କରିଛି, କିନ୍ତୁ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଆମେ ଆଜି ଏହିସବୁ ନ୍ୟାଯ୍ୟ ଦାବିରୁ ବଞ୍ଚିତ ହୋଇଅଛୁ। ସେଥିପାଇଁ ସମସ୍ତ ଓଡ଼ିଶାର ପ୍ରାଥମିକ ଶିକ୍ଷକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସମସ୍ତେ ଏହି ଧାରଣାରେ ସାମିଲ ହୁଅନ୍ତୁ ଏବଂ ଏହି ଧାରଣାକୁ ଆଗକୁ ବଢ଼େଇ ନିଅନ୍ତୁ ଏବଂ ସରକାରଙ୍କ ଠାରୁ ନିଜର ନ୍ୟାଯ୍ୟ ଦାବିକୁ ହାସଲ କରି ନେବା ବୋଲି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଓ ସମସ୍ତେ ସାମିଲ ହୋଇ ଏହାକୁ ଆଗେଇ ବଢ଼େଇ ନିଅନ୍ତୁ।
ଆପଣ ଶୁଣୁଥିଲେ ନବରଙ୍ଗପୁରର କୋଷାଗୁମୁଡ଼ା ବ୍ଲକରୁ ଆସିଥିବା ଜଣେ ଶିକ୍ଷକ ବନ୍ଧୁ, 600 କିଲୋମିଟର ସୁଦୂର ଦୂରରୁ ଜିଲ୍ଲାରୁ ଆସିଛନ୍ତି ନବରଙ୍ଗପୁର। ସବୁଦିନ ମଧ୍ୟ ସୁନ୍ଦରଗଡ଼, ନବରଙ୍ଗପୁର ପ୍ରତିଦିନ ତାଙ୍କର ପାର୍ଟିସିପେସନ ଜାରି ରହିଛି। ଆପଣ ଭାଇଙ୍କର ବାର୍ତ୍ତା ଶୁଣୁଥିଲେ, ଆମେ ଶୁଣିବା ସାର୍ଙ୍କ ଠାରୁ, ନିଶ୍ଚିତ ଭାବରେ ତାଙ୍କର ବାର୍ତ୍ତା ଶୁଣିବା।
ମୁଁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରୁ ଆସିଛି। ମୁଁ ଏଇ ସଂଘ ସାଙ୍ଗେ ଆଜିକୁ ମୋର ସମ୍ପର୍କ 20 ବର୍ଷ ହେଲାଣି। ମୁଁ ଜଣେ ସାଧାରଣ ଶିକ୍ଷକ, ବହୁତ ଭରସା ରଖିକି ଏ ସଂଘ ସଙ୍ଗେ ଅଛି। ଆମେ ଖରା, ବର୍ଷା, ଶୀତ ଖାତିର ନ କରି ସଂଘ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ଆମେ ତାକୁ ସୁଚାରୁ ରୂପେ କରୁଛୁ। ବହୁତ ଭରସା ଅଛି ଯେ ଆମର କିଛି କାମ ଆଗକୁ ହେବାକୁ ଯାଉଅଛି। ତେଣୁ ମୁଁ ଜିଲ୍ଲାରେ ଏବଂ ଆମର ବ୍ଲକରେ ସବୁ ଶିକ୍ଷକ ଭାଇମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦେଉଛି ଯେ ସେମାନେ ଆଉ ଘରେ ନ ରହି ଏ ଧାରଣାରେ ଦିନେ ଦୁଇ ଦିନ ପାଇଁ ଆସିକି ଉପସ୍ଥିତ ରୁହନ୍ତୁ ଏବଂ ଆମର ଯେଉଁ ଧାରଣା ଯେଉଁ ଚାଲିଛି, ଯେଉଁ ବଡ଼ ଭାଇମାନେ ଅଛନ୍ତି, ତାଙ୍କୁ ସେମାନେ ପ୍ରେରଣା ଦିଅନ୍ତୁ ଏବଂ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରିବା ଯେ ଆମର ଯେତେ ଶୀଘ୍ର ଦାବି ପୂରଣ ହେଲେ ଆମେ ମଧ୍ୟ ବିଦ୍ୟାଳୟ ପୁଣି ଖୋଲିଗଲେ ଆମେ ବିଦ୍ୟାଳୟ କାର୍ଯ୍ୟକ୍ରମରେ କିଭଳି ଭଲ ଭାବରେ ସାମିଲ ହେବା। ଆଉ ଯାହା ହଉ, ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଆଉ ଏଇ ସଂଘ ତରଫରୁ ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଶୁଣୁଥିଲେ ସୁନ୍ଦରଗଡ଼ ଜିଲ୍ଲାରୁ ସାର୍ଙ୍କର ବାର୍ତ୍ତା, କୋଇଡ଼ା ବ୍ଲକରୁ ବାର୍ତ୍ତା ଶୁଣୁଥିଲେ। ସୁନ୍ଦରଗଡ଼ ଜିଲ୍ଲାର ପ୍ରତିଟି ବ୍ଲକରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜିକି 13 ଦିନ ହେବ ଧାରଣାରେ ସାମିଲ ହୋଇଛନ୍ତି। ବହୁତ ଦିଦିମାନେ ବି ସାମିଲ ହୋଇଛନ୍ତି। ତେଣୁ ସୁନ୍ଦରଗଡ଼ ହେଉଛି ଓଡ଼ିଶାରେ ଗୋଟେ ବହୁତ ବଡ଼ ଜିଲ୍ଲା। ସେଇ ଜିଲ୍ଲାର ଶିକ୍ଷକମାନେ ଯେତେବେଳେ ସାମିଲ ହେଇଥାନ୍ତି, ନିଶ୍ଚିତ ଭାବରେ ଗୋଟେ ପଟ ପରିବର୍ତ୍ତନ ହେଇଥାଏ ଏବଂ ଶିକ୍ଷକମାନଙ୍କର ବିଜୟ ହେଇଥାଏ। ଆଉ ଜଣେ ଶିକ୍ଷକ ଭାଇଙ୍କ ଠାରୁ ଆମେ ବାର୍ତ୍ତା ନେବା। ଆଉ ଶିକ୍ଷକ ଭାଇ ଆସିଛନ୍ତି, ତାଙ୍କର ବାର୍ତ୍ତା ନିଶ୍ଚିତ ଭାବରେ ରଖିବେ। ସାର୍, କ'ଣ କହିବେ ଆପଣ? କୋଉଠୁ ଆସିଥିଲେ, ପରିଚୟ?
ମୁଁ ସୁନ୍ଦରଗଡ଼ ଜିଲ୍ଲା ସରଡିଗା ବ୍ଲକରୁ ଆସିଛି ସାର୍। ତ ମୋର ବହୁତ ଦୁଃଖର ବିଷୟରେ ସାର୍ ଯେ ଆମର ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକମାନଙ୍କର ଯୋଗ୍ୟତାକୁ ମେଟ୍ରିକ୍ ସିଟିରୁ +2 ସିଟିକୁ ଉନ୍ନୀତ କରିଥିଲେ ସୁଦ୍ଧା ସେମାନଙ୍କର ନ୍ୟାଯ୍ୟ ଦାବି ଯେଉଁ ରାଜ୍ୟ ସରକାର ନିର୍ଦ୍ଧାରିତ କରିଛନ୍ତି +2 ସିଟି ସ୍କେଲ୍ 2800, ସେଇଟା ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଏତେ ସବୁ ଦୀର୍ଘ ଦିନର ଆନ୍ଦୋଳନ ପରେ ମଧ୍ୟ ସରକାର ଆମମାନଙ୍କର ନ୍ୟାଯ୍ୟ ଦାବିକୁ ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି, ଯେଉଁଟା ଶିକ୍ଷକମାନଙ୍କ ମଧ୍ୟରେ ବହୁତ ଦୁଃଖ ଏବଂ କ୍ଷୋଭ ସୃଷ୍ଟି କରୁଛି। ଏତେ ସବୁ ଆନ୍ଦୋଳନ ପରେ ମଧ୍ୟ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହିଁ। ତ ଆମେ ଏଇ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ଶିକ୍ଷକମାନଙ୍କର ଯେଉଁଟା ନ୍ୟାଯ୍ୟ ହକ୍, ଯେ ଆମର ସର୍ବନିମ୍ନ ଗ୍ରେଡ୍ ପେ, ପ୍ରାଥମିକମାନଙ୍କର ଶିକ୍ଷକମାନଙ୍କର 2800 ଗ୍ରେଡ୍ ପେ ଏବଂ ଯେଉଁ 6ଟି ନୋସନାଲ ଇନକ୍ରିମେଣ୍ଟ ସହିତ 6 ବର୍ଷର ସିନିୟରିଟି ପ୍ରଦାନ କରନ୍ତୁ, ଏଇଟା ଆମର ଦାବି। ଏବଂ ଏଇ ଦାବି ପୂରଣ ଦିଗରେ ଯଦି ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ନିଶ୍ଚିତ ଭାବରେ ଆମେ ବିଦ୍ୟାଳୟ ସ୍ତରରୁ ବ୍ଲକ ଘେରାଉ, ଜିଲ୍ଲା ସ୍ତରରେ ଏବଂ ପୁଣି ଥରେ ଆମେ ଦୁର୍ବାର ରାଜ୍ୟ ସ୍ତରରେ ଆନ୍ଦୋଳନ କରିବା ପାଇଁ ଆମେ ନିଶ୍ଚିତ ଭାବରେ ସଜ ହେବୁ। ଏବଂ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଦାୟୀ ରହିବେ। ଧନ୍ୟବାଦ।
ଆପଣ ଶୁଣୁଥିଲେ ସୁନ୍ଦରଗଡ଼ ଜିଲ୍ଲାର ଶିକ୍ଷକ ନେତୃମାନଙ୍କର ବାର୍ତ୍ତା ଯେ ପ୍ରତି ଜାଗାରେ ଗୋଟେ ଦୁଃଖ ରହିଛି ପ୍ରାଥମିକ ଶିକ୍ଷକଙ୍କର। ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ସାରା ଓଡ଼ିଶାରେ। ଏ ବାର୍ତ୍ତା ମଧ୍ୟ ଆପଣମାନେ ଶୁଣୁଛନ୍ତି। କୌଣସି ଶିକ୍ଷକ ବର୍ତ୍ତମାନ ତାଙ୍କର ସନ୍ତୁଷ୍ଟ ନାହାନ୍ତି ସରକାରଙ୍କର ଏ କାର୍ଯ୍ୟକ୍ରମ ଯେଉଁ ହେଇଛି, କାରଣ ମିନିମମ୍ ଭାବରେ ଏଣ୍ଟ୍ରି ଗ୍ରେଡ୍ ପେ 2800, 10 ବର୍ଷରେ 4200, 6 ବର୍ଷ ଚାକିରିରେ ଗଣନା, 6ଟି ନୋସନାଲ ଇନକ୍ରିମେଣ୍ଟ। ଅତି କମ୍ରେ ଶିକ୍ଷକମାନଙ୍କ ଭିତରେ ଇଏ କୋହ ରହିଛି। ଏ କୋହ 6 ବର୍ଷର କୋହ, 5-6 ବର୍ଷର କୋହ। ତ।
ତେଣୁ ସବୁ ସ୍ତରରେ ଏ ଖବର ଆସୁଛି ଯେ ଶିକ୍ଷକମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ହେଉଛନ୍ତି। ଆଉ ଦ୍ୱିତୀୟ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକ ପରେ ପରେ ଶିକ୍ଷକମାନେ ଶାଣିତ ହେଇଛନ୍ତି। ଏ ଧାରଣାକୁ ଲମ୍ବା ସମୟ ଧରି ଚାଲିବାର ନିଷ୍ପତ୍ତି ହେଇଛି। ଯେପର୍ଯ୍ୟନ୍ତ ଘୋଷଣା ନ ହେଇଛି, ଏଠି ଜଣେ ହୁଅନ୍ତୁ, 200 ଜଣ ହୁଅନ୍ତୁ, 500 ଜଣ ଶିକ୍ଷକ ହୁଅନ୍ତୁ, ସବୁଦିନ ବସି ରହିବେ, ଏ ନିଷ୍ପତ୍ତି ହେଇଛି। ଶିକ୍ଷକଙ୍କର ନମ୍ବର ଉଠିବୁ ନାହିଁ। କେଉଁଦିନ 200 ହୁଅନ୍ତୁ, କେଉଁଦିନ 100 ହୁଅନ୍ତୁ, କେଉଁଦିନ ଜଣେ ବି ହୁଅନ୍ତୁ, କିନ୍ତୁ ଇଏ ଧାରଣା ଆମର ଲମ୍ବା ସମୟ ଧରି ଚାଲିବ ଯେପର୍ଯ୍ୟନ୍ତ ଦାବି ହାସଲ ହେଇନି। ତେଣୁ ମୁଁ ଆମ ପାଖରେ ବି ଖଗେନ୍ଦ୍ର ଭାଇ ଅଛନ୍ତି, ଯିଏ ଜେନେରାଲ ସେକ୍ରେଟାରୀ ଓପ୍ଟା। ମୁଁ ଆଉ ବିଶେଷ ସମୟ ଭାଇଙ୍କ ଠାରୁ ନେବି ନାହିଁ, ଦୁଇ ପଦ ନେବି ଖଗେନ୍ଦ୍ର ଭାଇଙ୍କ ଠାରୁ। ଖଗେନ୍ଦ୍ର ଭାଇ ଆଜି ନୁହନ୍ତି, ଦୀର୍ଘ 13 ଦିନ ଭିତରେ ଅନେକ ଦିନ ପହଞ୍ଚନ୍ତି। ବାଲେଶ୍ୱର ଜିଲ୍ଲାରୁ ଅନେକ ନେତୃତ୍ୱ ବି ଆମ ସହିତ ପହଞ୍ଚନ୍ତି। ଖଗେନ୍ଦ୍ର ଭାଇ ମଧ୍ୟ ଗତ ମିନିଷ୍ଟ୍ରିଆଲ କମିଟି ମିଟିଂ ଦିନ ସଚିବାଳୟରେ ଉପସ୍ଥିତ ଥିଲେ। ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଆମେ ଆପତ୍ତି କରିଥିଲୁ, ଅନୁରୋଧ ବି ଖଗେନ୍ଦ୍ର ଭାଇ କରିଥିଲେ। ଅତୁଲ ଭାଇ ତାଙ୍କ ସାଥିରେ କଥା ହେଇଥିଲେ ଏବଂ ଫାଇନାନ୍ସ ମିନିଷ୍ଟର ଭାଇ ବି କଥା ହେଇଥିଲେ। ବବି ଭାଇଙ୍କୁ ବି ଖଗେନ୍ଦ୍ର ଭାଇ ସେଠି ସାକ୍ଷାତ ହେଇଥିଲେ। ଧନ୍ୟବାଦ ଦେବି ଯିଏ 13 ଦିନ ଭିତରେ ଅନେକ ସମୟ ଧରି, ପ୍ରତି ସମୟ ଧରିକି, ପ୍ରତି ଦିନେ 2 ଦିନରେ ଆସି ଆମ ପାଖରେ ପହଞ୍ଚୁଛନ୍ତି, ପ୍ରତି ମୁହୂର୍ତ୍ତରେ ଆମ ସହିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଖଗେନ୍ଦ୍ର ଭାଇଙ୍କ ଠାରୁ ଦୁଇ ପଦ ଭାଷଣ, ଆମର ପରିବାରର କଥା, ସବୁଦିନ ଲଢ଼େଇକୁ ରୁଦ୍ଧିମନ୍ତ କରିଛନ୍ତି। ଆଜି ମଧ୍ୟ ବିଭିନ୍ନ ମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ, ଗଭର୍ଣ୍ଣମେଣ୍ଟକୁ ଯିବା ପାଇଁ ପ୍ରିପେୟାର ହେଇକି ଆସିଛନ୍ତି ଖଗେନ୍ଦ୍ର ଭାଇ। ଆଉ ଦେବ ଭାଇ, ବିକ୍ରମ ଭାଇ ଆମ ପାଖରେ ଅଛନ୍ତି। ମୁଁ ଦୁଇ ପଦ ନେବି, ଖଗେନ୍ଦ୍ର ଭାଇଙ୍କ ବାର୍ତ୍ତା ନେବି।
ଧନ୍ୟବାଦ ସୁନୀଲ ସାର୍, ମଳୟ ସାର୍, ବିଧାନ ସାର୍, ଯାହାଙ୍କର ଦୃଢ଼ ନେତୃତ୍ୱରେ ଆଜି ଏଇ ମଞ୍ଚ ଆଗେଇ ଚାଲିଛି, 13 ଦିନରେ ପହଞ୍ଚିଛି। ତେଣୁ ମୁଁ ନିବେଦନ କରିବି ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସାର୍, ଦୀର୍ଘ 17 ମସିହା ନୁହେଁ, ଦୀର୍ଘ 2014 ମସିହାରୁ ଚାଲିଛି ପ୍ରାଥମିକ ଶିକ୍ଷକର ଦରମା ବୃଦ୍ଧି। ତେଣୁ ଦରମା ବୃଦ୍ଧି ପାଇଁ ବିଭିନ୍ନ କମିଟି ମଧ୍ୟ କରାଯାଇଛି, ବିଧାନସଭାରେ ଆଲୋଚନା ହୋଇଛି, କମିଟି କରାଯାଇଛି। 2014 ମସିହା କଥା କହିଥିଲି ସେଦିନ, 2017 ମସିହାରେ ମଧ୍ୟ ମାନ୍ୟବର ମନ୍ତ୍ରୀ ଲେଖିଦେଇଥିଲେ। 2023 ମସିହାରେ, 22 ମସିହାରେ ମଧ୍ୟ ଯେଉଁ ଲଗାତାର ଐତିହାସିକ ଆନ୍ଦୋଳନ 3 ଦିନ 4 ଦିନ ଏଠି ହେଇଥିଲା, ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଲେଖା ଆସିଥିଲା, ଆଲୋଚନା ଚାଲିଛି। କେଉଁ ଉଦ୍ଦେଶ୍ୟରେ ଅଟକି ଯାଉଛି ଫାଇଲ୍ ଆମେ ମଧ୍ୟ ଜାଣିପାରୁନି। ମହାପ୍ରଭୁ ଜଗନ୍ନାଥଙ୍କୁ ନିବେଦନ କରିବି, ପ୍ରଭୁ ଟିକେ ସଦୟ ହୁଅନ୍ତୁ। ଏ ପ୍ରାଥମିକ ଶିକ୍ଷକମାନେ ଯେଉଁ ଲାଞ୍ଛନାରେ ତଳସ୍ତରରେ ଅପମାନିତ ହେଉଛନ୍ତି, ତାଙ୍କର ଗ୍ରେଡ୍ ପେ 2200 ଗ୍ରେଡ୍ ପେ ପାଇ, ତେଣୁ ତୁରନ୍ତ ଭାବେ କେମିତି 2800 ଗ୍ରେଡ୍ ପେ ଦେଇ ତାଙ୍କୁ ଗୋଟେ ଶିକ୍ଷକର ମାନ୍ୟତା ଦିଅନ୍ତୁ, ଏହି ହେଲା ମୋର ନିବେଦନ। ଏବଂ ଯେଉଁ ଶିକ୍ଷକ ବନ୍ଧୁମାନେ ଅଛନ୍ତି ସେମାନେ ଦେଖନ୍ତୁ, ଏଇ 45 ଡିଗ୍ରୀ ଟେମ୍ପରେଚରରେ ଏଇ ଧାରଣା ସ୍ତରରେ ଶିକ୍ଷକମାନେ ଅଛନ୍ତି। ତେଣୁ ନିବେଦନ କରିବି ଆପଣମାନେ କେମିତି ଶିକ୍ଷକମାନେ ଧାରଣାରେ ବସିଛନ୍ତି। ଆଉ ଥରେ ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଆଉ 5T ସଚିବ ସମସ୍ତଙ୍କୁ ଯେ ଏ ପ୍ରାଥମିକ ଶିକ୍ଷକର ଦାବି ଆଜିର ନୁହେଁ, କାଲିର ନୁହେଁ, ଦୀର୍ଘ 10-15 ବର୍ଷ ଦାବି। ଏ ଦାବିକୁ ଆପଣ ନିଶ୍ଚୟ ସମାଧାନ କରିବେ ବୋଲି ମୋର ଆଶା, ବିଶ୍ୱାସ, ଭରସା ରହିଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଖଗେନ୍ଦ୍ର ଭାଇଙ୍କର ବାର୍ତ୍ତା, ଯେ ଦୀର୍ଘ ସମୟ ଧରି ଲଢ଼ୁଛନ୍ତି ଶିକ୍ଷକମାନଙ୍କ ପାଇଁ, କେବେ ଥକି ଯାଇନାହାନ୍ତି, କେବେ ହାରି ଯାଇନାହାନ୍ତି କି କେବେ ନିରାଶ ବି ହେଇନାହାନ୍ତି। ଯେଉଁଦିନ ଦେଖିବା ସରକାରୀ ସ୍ତରରେ ସବୁ ବରିଷ୍ଠ ଅଧିକାରୀ ହୁଅନ୍ତୁ, ସବୁ ମନ୍ତ୍ରୀଙ୍କ ପାଖକୁ ପ୍ରତିଦିନ ଯେତେ ଅସୁବିଧା ଥାଉ, ଯେତେ ମାନ ଥାଉ, ଅଭିମାନ ଥାଉ, ନେଇ ଶିକ୍ଷକ ଜାତି ପାଇଁ ହାତ ଯୋଡ଼ିଛନ୍ତି ଯେ ଶିକ୍ଷକ ଜାତି ସ୍ୱାଭିମାନରେ କେମିତି ବଞ୍ଚିବ। ଗତ ଶନିବାର ମଧ୍ୟ, ଶୁକ୍ରବାର ମଧ୍ୟ ଖଗେନ୍ଦ୍ର ଭାଇ ବାଲେଶ୍ୱର ଜିଲ୍ଲାରୁ ଏଠି ଥିଲେ। ପୁଣି ଆଜି ସୁଦୂର ବାଲେଶ୍ୱର ଜିଲ୍ଲାରୁ 700-800 କିଲୋମିଟର ଦୂରରୁ ଦୌଡ଼ି ଆସିଛନ୍ତି ଶିକ୍ଷକ ଜାତି ପାଇଁ ଏବଂ ସକାଳୁ ସକାଳୁ ସେ ବିଭିନ୍ନ ମନ୍ତ୍ରୀଙ୍କ ପାଖକୁ ଯିବାର କାର୍ଯ୍ୟକ୍ରମ ସ୍ଥିର କରିଛନ୍ତି। ଆଜି ମଧ୍ୟ ସଚିବାଳୟ ଯାଇକରି ବିଭିନ୍ନ ସ୍ତରରେ କେମିତି ଆମ ଦାବି ହାସଲ ହେବ, ମୂଳ ଦାବି 2800, 10 ବର୍ଷରେ 4200, 6ଟି ବର୍ଷ ଚାକିରିରେ ଗଣନା ଆଉ 6 ନୋସନାଲ ଇନକ୍ରିମେଣ୍ଟ, ତା ସହିତ ପେନ୍ସନର କଥା ହେଉ ଏବଂ କଣ୍ଟ୍ରାଚୁଆଲ ପଦ୍ଧତି ଉଚ୍ଛେଦର କଥା ହେଉ, ପ୍ରତି ସମୟରେ ସେ ନିବେଦନ କରୁଛନ୍ତି। ମୁଁ ଉପସ୍ଥିତ ସମାସରେ ମୁଁ ମୂକ ସାକ୍ଷୀ ଯେ କାହିଁକି କଣ୍ଟ୍ରାଚୁଆଲ ପଲିସି ଓଡ଼ିଶାରୁ ଉଠିବ ନାହିଁ। ଅଣ୍ଡର ସେକ୍ରେଟାରୀ ଠାରୁ ଆରମ୍ଭ କରି ଆଡ଼ିସନାଲ ସେକ୍ରେଟାରୀ, କମିଶନର ମ୍ୟାଡ଼ାମ ପାଖରେ ହାତ ଯୋଡ଼ି ପ୍ରେୟାର କରାଯାଉଛି ଏବଂ ଏଇ ଯେଉଁ ଶିକ୍ଷକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି 6-7 ବର୍ଷ, ତା ବିଷୟରେ ଖଗେନ୍ଦ୍ର ଭାଇ ଓଡ଼ିଶା ଶିକ୍ଷକ ଜାତି ପାଇଁ ଜଣେ ଆଦର୍ଶ। ନିଶ୍ଚିତ ଭାବରେ ସେ ଲଢ଼ୁଛନ୍ତି, ଆମେ ତାଙ୍କ ପାଖରେ ନତମସ୍ତକ। ସେଭଳିଆ ନେତୃତ୍ୱ ଓଡ଼ିଶା ପାଇଁ ଆଜି ଗର୍ବିତ। ତାଙ୍କର ବାର୍ତ୍ତା ବି ମଧ୍ୟ ଶୁଣୁଥିଲେ। ଆଉ ଜଣେ ଭାଇଙ୍କ ପାଖକୁ ଯିବା, ଆମେ ଶୁଣିବା। ଭାଇ ତାଙ୍କର ବାର୍ତ୍ତା ନିଶ୍ଚିତ ଭାବରେ ରଖିବେ।
ମୁଁ ଗଙ୍ଗାଧର ପାଳ, ନବରଙ୍ଗପୁର ଝରିଗାଁ ବ୍ଲକ। ମୋର ପ୍ରଶ୍ନ, ଗ୍ରେଡ୍ ପେ 2200 ରଖିଲେ, ଯେତେବେଳେ ଅଣ୍ଡର ମାଟ୍ରିକ ଥିଲା ପ୍ରାଇମେରୀ ଟିଚର, ସେବେଠାରୁ ବର୍ତ୍ତମାନ ବିଏ ବିଇଡ଼ି ପର୍ଯ୍ୟନ୍ତ ନେଲେଣି। ଶିକ୍ଷାଗତ ଯୋଗ୍ୟତା ବଢ଼େଇ ବଢ଼େଇ ଚାଲିଲା ବେଳେ ଗ୍ରେଡ୍ ପେ କି ଟଙ୍କା କିଛି ବଢ଼େଇବା ନାଁ ହିଁ ଧରୁନାହାନ୍ତି, ଯାହାଫଳରେ ଆମେ ହାସ୍ୟାସ୍ପଦ ହେଉଛୁ। ସେଇ ଗ୍ରାଜୁଏଟ୍ ବିଇଡ଼ି ଭାଇ ଗୋଟେ ହାଇସ୍କୁଲରେ ପୋଷ୍ଟିଂ ହେଲେ 4200 ଗ୍ରେଡ୍ ପେ ପାଇଲା ବେଳେ ଆମେ 2200 ଗ୍ରେଡ୍ ପେ ପାଉଛୁ।
ଆମେ ଯେଉଁଠି ସ୍ଥିର ହେଇଥିଲା ଅଣ୍ଡର ମାଟ୍ରିକରେ ପୋଷ୍ଟିଂ ହେଲା ବେଳେ ବା ଯେତିକି ଗ୍ରେଡ୍ ପେ ଥିଲା, ବର୍ତ୍ତମାନ ବିଏସ୍ସି ବିଇଡ଼ି ବା ବିଏ ବିଇଡ଼ି ପୋଷ୍ଟିଂ ହେଲା ପରେ ବି ତାହା ହିଁ ଅଛି। ଏଇ କଥାଟା ମର୍ମେ ମର୍ମେ ବ୍ୟଥିତ କରୁଛି, ଆମକୁ ଅପମାନିତ କରୁଛି, ଯାହାକୁ ଆମେ ଆଜି ପର୍ଯ୍ୟନ୍ତ ଦାବି କରୁଛୁ ଆମର 2800 ଗ୍ରେଡ୍ ପେ ତୁରନ୍ତ କରାଯାଉ, ତୁରନ୍ତ କରାଯାଉ। ମୁଁ ଏତିକି କହି।
ନବରଙ୍ଗପୁରର ଭାଇଙ୍କର ବାର୍ତ୍ତା ଆପଣ ଶୁଣୁଥିଲେ, କେତେ ବ୍ୟଥିତ ସେ ଅଛନ୍ତି। ସେ କହୁଥିଲେ, ଯେତେବେଳେ ପ୍ରାଥମିକ ଶିକ୍ଷକ ପୋଷ୍ଟିଂ ହେଇଥିଲେ, ଅଣ୍ଡର ମାଟ୍ରିକ ସମୟରୁ ଯେଉଁ ଗ୍ରେଡ୍ ପେ ରହିଥିଲା 2200, ଆଜି ବହୁତ ହାୟର କ୍ୱାଲିଫାଏଡ୍ ଶିକ୍ଷକ ଆସିକିରି ମଧ୍ୟ ସେଇ 2200 ରହିଛି। ଏହା ଆମ ପାଇଁ ସମ୍ପୂର୍ଣ୍ଣ ଅପମାନ। ସରକାର ଆକୁ ତୁରନ୍ତ ବିଚାର କରନ୍ତୁ। ଏ ଦୁଃଖଦାୟକ କଥାକୁ ଆମେ ନିଶ୍ଚିତ ଭାବରେ ଆମର ମର୍ମର ନେଉଛେ, ଆମ ମନ ଭିତରେ ଆସିଛି। ଏ ଯେଉଁ ଧାରଣା ସ୍ଥଳ ହେଉଛି ଆମର ଗୋଟେ ମନ୍ଦିର। ଏଇ ମନ୍ଦିର ଭିତରେ ଆମେ ବସିଛୁ, ଆମ ଦାବି ପାଇଁ ଆମ ହାସଲ କରିବା ପାଇଁ ବସିଛୁ। ଆପଣ ଜାଣିଛନ୍ତି, ଦୀର୍ଘ 12-13 ଦିନ ବସିବା ଭିତରେ ଯେଉଁ ରେଳ ଆକ୍ସିଡେଣ୍ଟ ହେଇଛି ବାହାନଗାରେ, ସେଥିପାଇଁ ମଧ୍ୟ ଏ ଶିକ୍ଷକ ଜାତି ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେଇଛି, ତାଙ୍କ ପାଇଁ ଦୀପଦାନ କରିଛି, ତାଙ୍କ ପାଇଁ ମର୍ମେ ମର୍ମେ ଏଠି ପ୍ରାର୍ଥନା କରିଛି। ଓଡ଼ିଶାର ଅନେକ ଶିକ୍ଷକ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ରାତି ଅଧରେ ରକ୍ତ ଦେଇ ମାଇଲ ଖୁଣ୍ଟ ଦେଖେଇ ଦେଇଛନ୍ତି। ଖାଲି ଶିକ୍ଷକ ଜାତିଟିଏ ଯେ ଦରମା ବୃଦ୍ଧି କଥା ଚିନ୍ତା କରୁଛି ତା ନୁହେଁ, ଶିକ୍ଷକ ଜାତି ମଧ୍ୟ ଅନେକ ଜନହିତକର କାର୍ଯ୍ୟ ଏବଂ ସମାଜ ମଙ୍ଗଳର କାର୍ଯ୍ୟରେ ସାମିଲ ଥାଏ। ଏହା ଆପଣ ଏଇ ଧାରଣା ସ୍ଥଳରୁ ଆପଣ ଦେଖୁଛନ୍ତି। ଏ ଧାରଣା ସ୍ଥଳ ହେଉଛି ଆମର ମନ୍ଦିର। ଏଠି ଜଣେ, 2 ଜଣ, 5 ଜଣ, 10 ଜଣ, 100 ଲୋକ ବସିଲେ ମଧ୍ୟ ନିଶ୍ଚିତ ଭାବରେ ପ୍ରତିବାଦ ଜାରି ରହିବ। ଆଉ ଜଣେ ସାର୍ଙ୍କ ଠାରୁ ଆମେ ନିଶ୍ଚିତ ଭାବରେ ଶୁଣିବା। ସାର୍ ଦେଇ କେଇ ପଦ ଆମ ପାଇଁ ନିଶ୍ଚିତ ଭାବରେ ରଖିବେ। ଆପଣ ପ୍ରତି ଜିଲ୍ଲା, ଓଡ଼ିଶାର ନବରଙ୍ଗପୁର, ବିଭିନ୍ନ ଜିଲ୍ଲାରୁ ବାର୍ତ୍ତା ଶୁଣୁଛନ୍ତି। ସାର୍, ଆପଣଙ୍କର ପରିଚୟ ଦେବେ।
ମୁଁ ହେଉଛି ପ୍ରତାପ ଚନ୍ଦ୍ର ପଟେଲ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ହେମଗିର ବ୍ଲକ। ଆମେ ଦୀର୍ଘ ବହୁତ ବର୍ଷରୁ କମ୍ ଦରମାରେ ଖଟି ଆସୁଛୁ। ସରକାରଙ୍କ ଅସୁବିଧା ସମୟରେ ବି ଆମେ ସାହାଯ୍ୟ କଲୁ, କିନ୍ତୁ ବର୍ତ୍ତମାନ ସରକାରଙ୍କର ପରିସ୍ଥିତି ଠିକ୍ ଥିବା ସମୟରେ ଆମକୁ ଆମର ଦାବି ଗୁଡ଼ିକ ପୂରଣ କରିବା ଉଚିତ। ଆମର ମୁଖ୍ୟ ଦାବି ଗୁଡ଼ିକ 2800 ଗ୍ରେଡ୍ ପେ, 6 ବର୍ଷର ଆମକୁ ଇନକ୍ରିମେଣ୍ଟ, ଯେଉଁ ଆମେ ଠିକା ହିସାବରେ ଖଟିଥିଲୁ, ଏସବୁ ଆମର ସବୁ ପୂରଣ କରିବା ଉଚିତ। ଆମେ ବହୁତ ଥର ଷ୍ଟ୍ରାଇକ୍ ମଧ୍ୟ କଲୁଣି। ଏବେ ଆମେ ଧାରଣାରେ ସବୁ ବ୍ଲକରୁ, ସବୁ ଡିଷ୍ଟ୍ରିକ୍ଟରୁ ଆସିକି ବସୁଛୁ ଏଇଠି। ତେଣୁ ସରକାର ଆମ ଦାବି ଗୁଡ଼ିକ ନିଶ୍ଚୟ ପୂରଣ କରିବେ ବୋଲି ଭାବୁଛୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ ସୁଦୂର ସୁନ୍ଦରଗଡ଼ ଜିଲ୍ଲାରୁ ଭାଇ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଯେତେବେଳେ ସରକାରଙ୍କର ବହୁ 2001 ମସିହାର କଥା, ଯେତେବେଳେ ସରକାରଙ୍କର ଅର୍ଥକୋଷରେ ପଇସା ନଥିଲା, ସେତେବେଳେ ଶିକ୍ଷକଟିଏ 1500 ଟଙ୍କାରେ ଖଟିଛନ୍ତି, 1500 ଟଙ୍କାରେ ରାଜକୋଷରେ ଖଟିଛନ୍ତି, ଆରମ୍ଭ ଚାକିରିଟି କରିଥିଲେ। ସେ ସମୟରେ ମଧ୍ୟ କଣ୍ଟ୍ରାଚୁଆଲ ଭାବରେ ଖଟିଛନ୍ତି ଦୀର୍ଘ ସମୟ। ଯେଉଁ କଣ୍ଟ୍ରାଚୁଆଲ ପଲିସି ଆସିଥିଲା, ଏଇ ଶିକ୍ଷକ ଜାତିରୁ ସେ ଆରମ୍ଭ ହୋଇଥିଲା। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଠୁ ଆରମ୍ଭ କରିଥିଲେ, କିନ୍ତୁ କେମିତି ଭୁଲିଗଲେ ପ୍ରାଥମିକ ଶିକ୍ଷକଙ୍କୁ, ସିଏ ସେ ଖବର କଥା କହୁଛନ୍ତି। ତେଣୁ ଏ ଧାରଣାରେ ବସିଛନ୍ତି, ଏଇ ଧାରଣାରେ ସେ ବସିବେ। ପ୍ରତି ବ୍ଲକ ଯେ ପର୍ଯ୍ୟନ୍ତ ଦାବି ହାସଲ ହେଇନି, ରାଜଧାନୀରେ ବସିବେ, ବ୍ଲକରେ ବସିବେ, ଜିଲ୍ଲାରେ ବସିବେ। ଏ କଥା ସେ ତାଙ୍କର କ୍ଷୋଭର ସହିତ କହୁଥିଲେ। ରାଜ୍ୟ ସରକାରଙ୍କୁ ଯେତେବେଳେ 1500 ଟଙ୍କାରେ ଚାକିରି କରି ରଖିଥିଲେ ଶିକ୍ଷକମାନେ, ଆଜି ସେ ସମୟ ସରକାର କାହିଁ ଭୁଲି ଯାଇଛନ୍ତି ଏବଂ 6 ବର୍ଷ ମିଶିବା କଥାକୁ କାହିଁକି ସେ ବର୍ତ୍ତମାନ ଟାଳଟୁଳ ନୀତି ଅବଲମ୍ବନ କରୁଛି? ଏ ଦୃଷ୍ଟିକୋଣରୁ ସୁନ୍ଦରଗଡ଼ ସୁଦୂର ଜିଲ୍ଲାରୁ ବହୁ ସଂଖ୍ୟାରେ ଶିକ୍ଷକ ଆସିଛନ୍ତି, ତାଙ୍କର ଦାବି ଜଣାଉଛନ୍ତି ଏବଂ ସେ ମଧ୍ୟ ବସି ରହିବେ। ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏବେ ଆଉ ଟିକେ ପ୍ରତିକ୍ରିୟା ନେବି, ମଳୟ ସାର୍ଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବି। ଆମର ମଳୟ ସାର୍ ତାଙ୍କର ନିଶ୍ଚିତ ଭାବରେ ଏ ଯେଉଁ ଧାରଣାକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେ ଧାରଣାକୁ 13 ଦିନ ଧରି ଘରକୁ ଯାଇପାରିନାହାନ୍ତି। ଏଇ ଧାରଣାରେ ସେ ଘର ବି ଦେଖିନାହାନ୍ତି। ତାଙ୍କ ଜିଲ୍ଲାର ଶିକ୍ଷକ ବନ୍ଧୁମାନେ ସାମିଲ ହେଇଛନ୍ତି। ଯେତେ କଷ୍ଟ ଆସୁ ପଛେ ମଳୟ ଭାଇଙ୍କର ପରିବାରରେ ତାଙ୍କର ଘରୁ ତାଙ୍କ ମ୍ୟାଡ଼ାମ ହୁଅନ୍ତୁ, ପୁଅ ହୁଅନ୍ତୁ, ଫୋନ୍ କରୁଛି, ବାବା ତମେ କେବେ ଫେରିବ? କିନ୍ତୁ ଏ ସମ୍ପୂର୍ଣ୍ଣ ଛୁଟିଟିଏ ସେ ଏଇଠି କଟେଇଛନ୍ତି। ରାତିରେ ମଧ୍ୟ ଏଇଠି ରହୁଛନ୍ତି, ବିଧାନ ଭାଇ, ମଳୟ ଭାଇ ରହୁଛନ୍ତି। ଆଉ ସେ ଜଣେ ଲଢ଼ୁଆ ନେତା। ଆପଣ ଖବର ପାଇଥିବେ, ଯେତେବେଳେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ 4 ଦିନ ଧରି ଚାଲିଥିଲା, ଯଦି ଓଡ଼ିଶାରେ ପ୍ରଥମେ କିଏ ଇସ୍ତଫା ଦେଇଥିଲେ ସିଆର୍ସିସି ପଦରୁ, ମଳୟ ସାର୍ ଇସ୍ତଫା ଦେଇଥିଲେ। 2012-11 ମସିହାରେ ଆମେ ଯେତେବେଳେ ମିଳିତ ଭାବରେ ଶିକ୍ଷା ସହାୟକ ପିରିୟଡ଼ରେ ଆନ୍ଦୋଳନ କରିଥିଲୁ, ଦୁଇ ଦୁଇ ଥର ଦରମା ବୃଦ୍ଧି କରିଥିଲୁ, ତାର ମୁଖ୍ୟ ଯୋଦ୍ଧା ଥିଲେ ମଳୟ ସାର୍ ଥିଲେ। ଜଣେ ନିର୍ଭୀକ ନେତା, ନିଜ ଚାକିରିକି ଖାତିର କରିନାହାନ୍ତି। ତାଙ୍କ ଦେହ ଅସୁସ୍ଥ ଥିଲେ ମଧ୍ୟ ସେ ଧାରଣା ସ୍ଥଳରୁ ଗୋଟିଏ ମୁହୂର୍ତ୍ତ ଆଜି କେନ୍ଦ୍ରାପଡ଼ା ଜିଲ୍ଲାକୁ ଫେରି ପାରିନାହାନ୍ତି। ପ୍ରତି ମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ତାଙ୍କ ଜିଲ୍ଲାର ଦୁଇ ଜଣ ଲଢ଼ୁଆ ମନ୍ତ୍ରୀ ଅଛନ୍ତି, ପ୍ରତାପ ଦେବ ସାର୍ ଏବଂ ଅତନୁ ସାର୍ ତାଙ୍କୁ ମଧ୍ୟ ମର୍ମେ ମର୍ମେ ତାଙ୍କ ଶିକ୍ଷକମାନଙ୍କୁ ପଠାଇଛନ୍ତି ଯେ ନିବେଦନ ରଖାଯାଉ। ତେଣୁ ମଳୟ ସାର୍ଙ୍କ ଭଳିଆ ଜଣେ ଦିଗ୍ଗଜ ନେତା ଇଏ ରାଲିକୁ ଆଗ ଧାଡ଼ିରେ ନେଉଛନ୍ତି। ତାଙ୍କ ନାଁରେ ପରମିସନ୍ ରହିଛି। ସନ୍ଧ୍ୟା ସକାଳ ସେ ଯାଇକରି ନିଜର ପରମିସନକୁ ରିନ୍ୟୁଆଲ୍ କରୁଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି, ମୋ ଜୀବନ ପଛେ ଚାଲିଯାଉ, ଶିକ୍ଷକ ଜାତି ପାଇଁ ମୁଁ ଉତ୍ସର୍ଗିତ ଏବଂ ଏ ଲଢ଼େଇକି ମୁଁ ଶେଷ ପର୍ଯ୍ୟନ୍ତ ଲଢ଼ିବି। ଏ ଲଢ଼େଇ ଗୋଟେ ହାପି ଏଣ୍ଡିଂ ହେବ। ଓଡ଼ିଶାରେ 1.5 ଲକ୍ଷ ପ୍ରାଥମିକ ଶିକ୍ଷକଙ୍କୁ ନ୍ୟାୟ ମିଳିବ। ଏ ଲଢ଼େଇ ସେଭଳି ଯୋଦ୍ଧା ଲଢ଼ୁଛନ୍ତି, ସେଭଳି ଯୋଦ୍ଧାଙ୍କ ପାଇଁ ଆଜି ଓଡ଼ିଶା ଗର୍ବ ଅନୁଭବ କରୁଛି। ମୁଁ ମଳୟ ଭାଇଙ୍କ ଠାରୁ ଆଜି 13 ଦିନର ଧାରଣା, ସେ ତାଙ୍କର 13 ଦିନର ଧାରଣାର କିଛି ଦିଗତ କାର୍ଯ୍ୟକ୍ରମ, ଆଗକୁ ବଢ଼ିବାର କାର୍ଯ୍ୟକ୍ରମ ବିଷୟରେ ନିଶ୍ଚିତ ମଳୟ ଭାଇଙ୍କ ଠାରୁ ଆମେ ଶୁଣିବା।
ନମସ୍କାର ସମସ୍ତଙ୍କୁ। ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ଆଜି ଆମ ଆନ୍ଦୋଳନର 13ତମ ଦିବସ। ଆମେ ଦୀର୍ଘ 12 ଦିନ ଧରି 42 ଡିଗ୍ରୀ, 43 ଡିଗ୍ରୀ, 45 ଡିଗ୍ରୀ ଖରା ସହିତ ତିନିଥର କାଳବୈଶାଖୀକୁ ମଧ୍ୟ ସମ୍ମୁଖୀନ କରିଛୁ। ଏଠୁ ମୁଖ୍ୟ କଥା ହେଉଛି, ଯାହା ସୁନୀଲ ସାର୍ କହୁଥିଲେ ଯେ ଏ ଆନ୍ଦୋଳନରୁ ଆମେ କୌଣସି ପ୍ରକାର ଆଉ ହଟିବୁ ନାହିଁ। ଅନେକ ଥର ଆମେ ରାଜରାସ୍ତାକୁ ଆସିଛୁ। 17 ମସିହାରୁ ଆଜି ଭିତରେ ଯଦି ଆପଣମାନେ ହିସାବ କରିବେ, ଅନେକ ଥର ଏ ରାଜରାସ୍ତାକୁ ଆସିଛୁ ଏବଂ ସରକାରଙ୍କ କଥାରେ, ଲିଖିତ ପ୍ରତିଶ୍ରୁତିରେ ଆମେ ରାଜରାସ୍ତାରୁ ଚାଲି ଯାଇଛୁ। କିନ୍ତୁ ଏ ଧାରଣା ଯେତେବେଳେ ଆମେ ଆରମ୍ଭ କରିଥିଲୁ, ସୁନୀଲ ସାର୍ ହୁଅନ୍ତୁ, ଆରତ ସାର୍ ହୁଅନ୍ତୁ, ବିଧାନ ସାର୍, ଆମେ ଗୋଟେ କମିଟି କରି ଆରମ୍ଭ କରିଥିଲୁ। ଆମେ ନିଷ୍ପତ୍ତି ନେଇଥିଲୁ, ଯଦି ଆରମ୍ଭ କରିବା ଆମେ ଆଉ ହଟିବା ନାହିଁ, ଯାହା ବି ହେଇଯାଉ। ଆପଣମାନଙ୍କ ସହଯୋଗରେ ଏବଂ ଅନେକ ସଂଗଠନ, OPTA କୁହନ୍ତୁ, ଆମର ପଶ୍ଚିମ ଓଡ଼ିଶା ଫୋରମ୍ କୁହନ୍ତୁ ଏବଂ ବିଏଡ଼୍ ସଂଘ କୁହନ୍ତୁ, AUPTF କୁହନ୍ତୁ, ଅନେକ ସଂଗଠନ ମଧ୍ୟ ଆମକୁ ନୈତିକ ସମର୍ଥନ ଦେଇଛନ୍ତି। ବିଶେଷ କରି OPTର ବଡ଼ ଭାଇମାନେ ଆମ ସାଙ୍ଗରେ ପୁରା ସାମିଲ ହେଇଛନ୍ତି। ପଶ୍ଚିମ ଓଡ଼ିଶାର ନେତୃତ୍ୱମାନେ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ତେଣୁ ଏଭଳି ସ୍ତରରେ ଆମେ ଯେଉଁ ମାନସିକ ସ୍ତରରେ ଉତ୍ସାହିତ ହେଇଛୁ, ଆମେ ଆଦୌ ଏ ଆନ୍ଦୋଳନ ହଟିବାର ପ୍ରଶ୍ନ ଉଠୁନାହିଁ, ଯେ ପର୍ଯ୍ୟନ୍ତ ସରକାର ଆମର ନ୍ୟାଯ୍ୟ ଦାବି, ପ୍ରାଥମିକ ଶିକ୍ଷକର ହକ୍, ଗୋଟେ ପ୍ରାଥମିକ ଶିକ୍ଷକର ସମ୍ମାନର ପ୍ରଶ୍ନ, 2800 ଗ୍ରେଡ୍ ପେ, 6 ବର୍ଷ ଅବଧି ଠିକା ଅବଧିକୁ ଚାକିରିରେ, ନିୟମିତ ଚାକିରିରେ ଗଣିବା ଏବଂ ଛଅଟି ନୋସନାଲ ଇନକ୍ରିମେଣ୍ଟ ଆମକୁ ଦେବା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ହଟିବୁ ନାହିଁ। ଏବଂ ଦ୍ୱିତୀୟ କଥା ରହିଲା, କେବଳ ଆମେ ଏଠି ଧାରଣାରେ ବସୁନାହୁଁ। ଆମେ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ଥିବା ସମସ୍ତ ମନ୍ତ୍ରୀମାନଙ୍କୁ ଭେଟୁଛୁ। ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ମିଟିଂରେ ଉପସ୍ଥିତ ରହୁଥିବା ସମସ୍ତ ଅଫିସରମାନଙ୍କୁ ମଧ୍ୟ ଆମେ ସେକ୍ରେଟେରିଏଟ୍ ଯାଇକରି ଭେଟୁଛୁ। ତା ବ୍ୟତିରେକେ ଏ ଗଭର୍ଣ୍ଣମେଣ୍ଟର ପଲିସି ଡିସିସନରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ବିଭିନ୍ନ ଉପାୟରେ ଭେଟିବାର କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ଆଶା, ବିଶ୍ୱାସ, ଭରସା ରଖିଛୁ, ଏ ସରକାର ନିଶ୍ଚିତ ରୂପେ ପ୍ରାଥମିକ ଶିକ୍ଷକମାନଙ୍କର ଦୁଃଖ ଶୁଣିବ ଏବଂ ଦୁଃଖ ଦୂର କରିବେ। ଏବଂ ଏହି ପରିପ୍ରେକ୍ଷୀରେ ଆପଣମାନଙ୍କ ଉଦ୍ଦେଶ୍ୟରେ ଆଉ ଗୋଟେ କଥା କହି ରଖିବି। ବଡ଼ ଖୁସିର କଥା, ଆମ ଏ ଧାରଣା ଚାଲିଥିବା ସମୟରେ ଆମ ଏ ଧାରଣାର ପ୍ରଭାବରେ ହେଉ ବା ସରକାରଙ୍କ ଇଚ୍ଛାରେ ହେଉ, ପ୍ରଥମ ଇଣ୍ଟରମିନିଷ୍ଟ୍ରିଆଲ, ଦ୍ୱିତୀୟ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିଲା। ଅନେକ ଦିନ ପରେ ଦ୍ୱିତୀୟ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିଲା ଏବଂ କେବଳ ଆମରି ସଂଗଠନର ଭାଇମାନେ ଯାଇ, এই ଆନ୍ଦୋଳନରେ ଝାସ ଦେଇଥିବା OPTର ନେତୃତ୍ୱମାନେ ହୁଅନ୍ତୁ, ପଶ୍ଚିମ ଓଡ଼ିଶାର ଭାଇମାନେ ଯାଇ ବିଭିନ୍ନ ମନ୍ତ୍ରୀମାନଙ୍କୁ ଭେଟିଛନ୍ତି। ଆଜି ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରଖିଛନ୍ତି। ସବୁଦିନ ସକାଳ ସନ୍ଧ୍ୟା ଆମେ ଭେଟୁଛୁ। ଏ ପ୍ରୋସେସ୍ ଜାରି ରଖିବୁ। ଆପଣମାନେ ଜାଣିଥିବେ, ଛୁଆଟି ନ କାନ୍ଦିଲେ ମା ବି କ୍ଷୀର ଦିଏନି। ନିଜେ ଜନ୍ମ କଲା ମା ଜାଣିପାରେନି କ୍ଷୀର ଦେବି କେତେବେଳେ। ଛୁଆଟି କାନ୍ଦିଲେ ମନେ ପଡ଼ିଯାଏ ଯେ ମୋ ଛୁଆଟି କ୍ଷୀର ଖାଇନି। ତେଣୁ ଆମକୁ କାନ୍ଦିବାକୁ ପଡ଼ିବ। ଅନେକ ଥର କାନ୍ଦିଛୁ, କିନ୍ତୁ ସେ କାନ୍ଦିବା ହୁଏତ ମାର କାନରେ ବାଜି ନାହିଁ। ତେଣୁ ଏଥର କାନ୍ଦଣା ନିଶ୍ଚିତ ରୂପେ ସରକାର ରୂପୀ ମାଙ୍କ କାନରେ ବାଜିବ ଏବଂ ମୋର ବିଶ୍ୱାସ, ଭରସା, ସରକାର ନିଶ୍ଚିତ ଭୋଟକୁ ଯିବା ପୂର୍ବରୁ, 2024 ମସିହା ଭୋଟକୁ ଯିବା ପୂର୍ବରୁ ଆମ ଦୁଃଖ ଦୂର କରିକିରି ଯିବେ। ଯେ ପର୍ଯ୍ୟନ୍ତ ଦୂର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନରୁ ଆମେ ହଟିବୁ ନାହିଁ। କହୁଥିଲେ ଆମର ବଡ଼ ଭାଇ, ଆମର ମାର୍ଗଦର୍ଶକ, ସୁଦୂର ସୁନ୍ଦରଗଡ଼ରୁ ଆସି ଦେव ଭାଇ, ଯେ ଏ ଆନ୍ଦୋଳନ ବିଦ୍ୟାଳୟ ଖୋଲିଲା ପରେ ଆମେ ତୀବ୍ରତର କରିବୁ। କେମିତି ତୀବ୍ରତର କରିବୁ, ତା ପାଇଁ ପ୍ଲାନ୍, ପ୍ରୋଗ୍ରାମ ସବୁ କିଛି ରେଡି ହେଇସାରିଛି। ଆପଣମାନେ ଜାଣିବେ, ମୁଁ ଆଗରୁ କହିବାଟା ଠିକ୍ ହେବ ନାହିଁ। ଏବଂ ଆଉ ଯେତିକି ଦିନ ବି ଛୁଟି ଅଛି, ଆମେ ଛୁଟିର ଆନ୍ଦୋଳନ ପାଇଁ ଭରପୁର ଉପଯୋଗ କରିବୁ। ସମସ୍ତ ମନ୍ତ୍ରୀ, କାହାରିକି ଆମେ କୌଣସି ଜାଗାରେ ବି ମାନେ ଅପେକ୍ଷା କରିବାକୁ, ଯିଏ ଯେଉଁଠି ଦେଖାହେବେ, ମାନ୍ୟବର ମନ୍ତ୍ରୀ ଯାଇଥିଲେ ନିଜ ଜିଲ୍ଲାକୁ, ଶିକ୍ଷାମନ୍ତ୍ରୀ, ଆମ ପିଲାମାନେ, ଆମ ନେତୃତ୍ୱମାନେ ସମସ୍ତେ ସେଠି ଭେଟି ତାଙ୍କୁ ଦେଇଛନ୍ତି ଦାବିପତ୍ର। ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ତାଙ୍କୁ। ଯେଉଁ ଯେଉଁ ମନ୍ତ୍ରୀ, ଜଗନ୍ନାଥ ସାରକା ମହୋଦୟ ମନ୍ତ୍ରୀଙ୍କୁ ତାଙ୍କ କନଷ୍ଟିଚୁଏନ୍ସିର ଭାଇମାନେ ଆସିଥିଲେ, ରାୟଗଡ଼ା କନଷ୍ଟିଚୁଏନ୍ସିର ଭାଇମାନେ, ବିଶେଷ କରି ଆମ ସୁନୀଲ ସାର୍ଙ୍କର ବ୍ୟକ୍ତିଗତ ସମ୍ପର୍କୀୟ ସିଏ, ସମସ୍ତେ ଯାଇକରି ଦେଇଛୁ ମାନ୍ୟବର ମନ୍ତ୍ରୀକି। ଏବଂ ମୋ ଜିଲ୍ଲାର, କେନ୍ଦ୍ରାପଡ଼ା ଜିଲ୍ଲାର ମାନ୍ୟବର ମନ୍ତ୍ରୀ ଦୁଇ ଜଣ ଅଛନ୍ତି, ତାଙ୍କୁ ବିଭିନ୍ନ ସମୟରେ ଦିଆଯାଉଛି ଏବଂ ଦେଇ ଚାଲିଥିବୁ।
ତାଙ୍କୁ ସେ ବିରକ୍ତ ହେବେ, ଆମ ଉପରେ ଏତେ ଥର କାହିଁକି ଦଉଛ? କିନ୍ତୁ ଆମେ ଦବୁ। ଅନେକ ଥର ଦେଇଛୁ, ଆପଣ ଶୁଣିନାହାନ୍ତି, ଏଇଥର ଆପଣଙ୍କୁ ଶୁଣିବାକୁ ପଡ଼ିବ। ଏ ବାର୍ତ୍ତା ଏ ଧାରଣା ସ୍ଥଳରୁ ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ଦେଉଛି ଏବଂ ଆପଣମାନେ ଯିଏ ଯେଉଁଠି ବି ଅଛନ୍ତି, ଧାରଣାକୁ ନୈତିକ ସମର୍ଥନ ଦିଅନ୍ତୁ, ଶାରୀରିକ ସମର୍ଥନ ଦିଅନ୍ତୁ, ମାନସିକ ସମର୍ଥନ ଦିଅନ୍ତୁ। ନିଶ୍ଚିତ ରୂପେ ଆମେ ସଫଳ ହେବା, ଏ ବିଶ୍ୱାସ, ଏ ଭରସା ମୋର ଆପଣମାନଙ୍କ ଉପରେ ଅଛି, ସରକାରଙ୍କ ଉପରେ ଅଛି, ଆପଣମାନଙ୍କ ଉପରେ। ସର୍ବୋପରି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କଥା ରଖିବି ଯେ ଆମେ ଯେଉଁ ବିଶ୍ୱାସରେ ଏଠି ବସିଛୁ, ଆମକୁ ନିରାଶ ନ କର ମହାପ୍ରଭୁ। ଏଇଥର ଆମ ଦାବି ନିଶ୍ଚିତ ରୂପେ ପୂରଣ କର। ପ୍ରାଥମିକ ଶିକ୍ଷକର ସମ୍ମାନଟିଏ ବଞ୍ଚୁ, 2800 ଗ୍ରେଡ୍ ପେ ପାଇ ସେ ସମ୍ମାନର ସହିତ ବଞ୍ଚୁ ଏବଂ ତାର 6 ବର୍ଷ ଯେଉଁ ଠିକା ଅବଧି କଟିଛି, ତା ମୂଳ ଚାକିରିରେ ଗଣନା ହେଉ। 6ଟି ଇନକ୍ରିମେଣ୍ଟ ପାଇ ଜଣେ ଟିକେ ଶାନ୍ତିରେ ଫାଇନାନ୍ସିଆଲି ବେନିଫିଟ୍ ପାଇଲେ ଜଣେ ମାନସିକ ସ୍ତରରେ ଶାନ୍ତିରେ ବଞ୍ଚୁ, ଏହି ଦୁଃଖ ଜଣାଉଛି ମହାପ୍ରଭୁ। ଅଣସର ଘରେ ଥିଲେ ବି ଆମ ଦୁଃଖ ନିଶ୍ଚିତ ରୂପେ ପ୍ରଭୁ ଶୁଣିବେ, ଏ ବିଶ୍ୱାସ, ଏ ଭରସା ମୋର ଅଛି। ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ମଳୟ ଭାଇଙ୍କ ଠାରୁ ବାର୍ତ୍ତା। ଆଉ ଯିଏ ଦୃଢ଼ ବିଶ୍ୱାସର ସହିତ ଅଛନ୍ତି, କେବେ ହାରି ଯାଇ ନାହାନ୍ତି, ଏ ଆନ୍ଦୋଳନକୁ ସେ ଆହୁରି ତୀବ୍ର କରିବେ ଯେ ପର୍ଯ୍ୟନ୍ତ ସଫଳତା ମିଳିନି। ତାଙ୍କଠାରୁ ଆହୁରି ଗୋଟେ ବଡ଼ କଥା ଥିଲା ଯେ ସେ ଦୀର୍ଘ 3 ଦିନ ଧରି କହୁଥିଲେ, ସୁନୀଲ ସାର୍, ଆମେ ଗୋଟେ ପ୍ରୋଗ୍ରାମ କରିବା ଯେ ଆମେ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଖରାଦିନେ ଆମେ ନିଶ୍ଚିତ ଭାବରେ ଏ ଧାରଣା ସ୍ଥଳରୁ ଗୋଟେ ବ୍ଲଡ଼ ଆମେ ଡୋନେସନ୍ କରିବା, ରକ୍ତ ମଧ୍ୟ ଆମେ ଦେବା। ଏବଂ ସେ ବହୁ ଜିଲ୍ଲାକୁ ନିବେଦନ କରିଛନ୍ତି। ଆମ ଟିମ୍ ବି ଗୋଟେ ନିଷ୍ପତ୍ତି ନେଇଛି ଯେ ଶିକ୍ଷକ ଖାଲି ନିଜର ଦାବି ପାଇଁ ଆସିନି, ସମାଜ ମଙ୍ଗଳରେ ବି କାମରେ ଆସୁଛି ଏବଂ ଯେଉଁ ରକ୍ତଦାନ ହେଉଛି ଗୋଟେ ମହତ ଦାନ, ଗୋଟେ ଜୀବନ ବଞ୍ଚାଇବାର ଉଦ୍ୟମ ତାର। ତେଣୁ ନିଶ୍ଚିତ ଭାବରେ ରକ୍ତଦାନର କାର୍ଯ୍ୟକ୍ରମରେ ମଳୟ ସାର୍ ତାର ପୁରୋଧା ସାଧିଛନ୍ତି ଏବଂ ବହୁ ଜିଲ୍ଲାକୁ ସେ ଆରମ୍ଭ କରିଛନ୍ତି ତାଙ୍କର ପ୍ରକ୍ରିୟା ଯେ ଏଇ ଧାରଣା ସ୍ଥଳରୁ ଗୋଟେ ଦିନ ରକ୍ତଦାନର କାର୍ଯ୍ୟକ୍ରମ ହେବ ଏବଂ ଅନେକ ୟୁନିଟ୍ ବ୍ଲଡ଼ ଆମେ ବର୍ତ୍ତମାନ ଧାରଣା ସ୍ଥଳରୁ ଦେବୁ। ସିଏ ପ୍ରଥମ ପୁରୋଧା ହେବେ ଯିଏ ରକ୍ତ ଦେଇ ଓଡ଼ିଶାର ଶିକ୍ଷକମାନଙ୍କ ଜାତିକୁ ଦେଖେଇଦେବେ ଯେ ଆମେ ଶିକ୍ଷକ ଖାଲି ଶିକ୍ଷାଦାନ ଆଉ ନିଜର ଦରମା କଥା ଭାବେନି, ସମାଜ ପାଇଁ ମଧ୍ୟ କାମ କରେ। ସେ ନିଷ୍ପତ୍ତି ସେ ନେଇସାରିଛନ୍ତି। ଖାଲି ସିଏ ନୁହଁ, ବିଧାନ ଭାଇ, ଅନେକ ଦିଗ୍ଗଜ ନେତୃତ୍ୱ ମାନେ ଓଡ଼ିଶାରେ ନେଇଛନ୍ତି। ସେ କାର୍ଯ୍ୟକ୍ରମ ଆମର ପ୍ରସ୍ତୁତି ଚାଲିଛି, ଯାହାକି ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ବାର୍ତ୍ତା ଆସିବ। ତାର ପରବର୍ତ୍ତୀ ଆଭିମୁଖ୍ୟ ଆମେ ମଧ୍ୟ ଦେବା। ମୁଁ ମଳୟ ସାର୍ଙ୍କୁ ଦୁଇଟା ଇଏ କରିବି, ସେ ପ୍ରେୟାର କରିବେ ଯେ ଓଡ଼ିଶାର ଶିକ୍ଷକମାନେ ରକ୍ତଦାନରେ ସାମିଲ ହେବା ପାଇଁ ଟିକେ ପ୍ରେୟାର କରିବେ।
ଧନ୍ୟବାଦ ସୁନୀଲ ସାର୍, ମନେ ପକେଇ ଦେଇଛନ୍ତି ମୋତେ, ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି ଯେ ଯାହା କହୁଥିଲେ ସୁନୀଲ ସାର୍, କେବଳ ଶିକ୍ଷକଟିଏ ତା ଦରମା ହକ୍ ପାଇଁ ବସି ନାହିଁ, ସମାଜର ପ୍ରତି ଦୁଃଖରେ ସେ ସାମିଲ ହୁଏ। ଆପଣ ଦେଖନ୍ତୁ, ଶିକ୍ଷକଟିଏ ଯେଉଁ ଗାଁରେ ଥାଏ, ଯେଉଁ କଲୋନୀରେ ବାସ କରୁଥାଏ, ନିଶ୍ଚିତ ରୂପେ ସେଠି ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ପଡ଼େ, ଆଗେ ସେ ଘରୁ ବାହାରିଯାଏ। ଏ ରକ୍ତ ଶିକ୍ଷକତା କରୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ଦେହରେ ଅଛି ଏବଂ ମୋ ଦେହରେ ମଧ୍ୟ ଅଛି। ରକ୍ତଦାନ ଭଳି ମହାନ ଦାନ, ରକ୍ତଦାନ ଭଳି ସାହସିକତା କାର୍ଯ୍ୟ ମୋ ଜୀବନରେ ମୁଁ ଅନେକ ବାର କରି ଆସିଛି। ଯଦି ଆପଣମାନେ ଦେଖିବେ ମୋ ରେକର୍ଡ, ମୁଁ 50 ଥରରୁ ଅଧିକ ରକ୍ତଦାନ କରିସାରିଛି, ବିଭିନ୍ନ ଜାଗାରେ କରିଛି। ଆଉ ଆଜି ଏ ଜାଗାରେ ତ ମୋ ଧାରଣା ଜାଗା, ଇଏ ତ ମୋର ମନ୍ଦିର, ଏଠି ମୁଁ ଲକ୍ଷେ ଶିକ୍ଷକଙ୍କ ପାଇଁ ଲଢ଼େଇ କରୁଛି। ଏଠୁ ଗୋଟିଏ ରକ୍ତ ନୁହଁ, ମୋ ଦେହରୁ ଯେତେ ରକ୍ତ ବାହାରିବ ଯଦି ନେଇପାରିବେ ନିଅନ୍ତୁ, ସେଥିରେ ମୁଁ ଦୁଃଖ କରିବି ନାହିଁ। ମୋର ଆକସ୍ମିକ ଦୁର୍ଘଟଣାରେ ଦୁର୍ଦ୍ଦଶା ଭୋଗୁଥିବା ଭାଇମାନଙ୍କୁ ଯଦି ମୋ ଦେହର ରକ୍ତ ଯାଇ ଲାଗିପାରେ, ସେଥିପାଇଁ ମୁଁ ନିଶ୍ଚିତ ରୂପେ ସାହସୀ ବୋଲି ଏବଂ ଜଣେ ରକ୍ତଦାତା ବୋଲି ଗର୍ବ ଅନୁଭବ କରିବି। ଏବଂ ମୁଁ ସାରା ଓଡ଼ିଶାର ସମସ୍ତ ସାହସୀ ଶିକ୍ଷକ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ ରଖିବି, ଏଇ ଧାରଣାସ୍ଥଳରୁ ଆମେ ରକ୍ତଦାନ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର କରିବୁ। ଆମେ ଦୀପଦାନ କାର୍ଯ୍ୟକ୍ରମ କରିଥିଲୁ, ମହାପ୍ରଭୁଙ୍କ ନିକଟରେ ଦୁଃଖ ଜଣାଇଥିଲୁ। ଯେଉଁମାନେ ଦେହତ୍ୟାଗ କରିଛନ୍ତି ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ଯେଉଁମାନେ ଆକସ୍ମିକ ଦୁର୍ଘଟଣାରେ ଶିକାର ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲୁ। କେବଳ ଏଇଠି କରିନଥିଲୁ, ସାରା ଓଡ଼ିଶାକୁ ଅପିଲ କରିଥିଲୁ, ନିଜ ନିଜ ଘରେ ରହି ମଧ୍ୟ ଆପଣ ଦୀପଟିଏ ଜାଳି ମହାପ୍ରଭୁଙ୍କ ନିକଟରେ ତାଙ୍କ ଏଇ ଦୁଃଖ ସମୟରେ ତାଙ୍କ ଦୁଃଖ ପାଇଁ ଆମେ ଟିକେ ପ୍ରଭୁଙ୍କୁ ଡାକିବା। ଆମେ ବି ଏଠି ଡାକିଥିଲୁ। ଆଉ ଖୁବ୍ ଶୀଘ୍ର ଗୋଟେ ରକ୍ତଦାନ କାର୍ଯ୍ୟକ୍ରମ ଏଇ କ୍ୟାମ୍ପରୁ କରାଯିବ। ଆପଣମାନେ ଯିଏ ଯେଉଁଠି ଅଛନ୍ତି ଆମକୁ ଏଠି ସହଯୋଗ କରନ୍ତୁ, ନଚେତ୍ ଯଦି ଏଠି ନ ଆସି ପାରୁଛନ୍ତି ନିଜ ନିଜ ମେଡିକାଲରେ ମଧ୍ୟ ରକ୍ତ ଦେଇ ଆଉ ଏଇ ଯେଉଁ ସମୟ ଦୁର୍ଗତି ସମୟରେ ଆମେ ସରକାର ନୁହେଁ, ଆମେ ଯେଉଁ ପଡ଼ିଥିବା ଆମର ଭାଇମାନଙ୍କୁ ନିଶ୍ଚିତ ରୂପେ ସିଧାସଳଖ ଭାବେ ସାହାଯ୍ୟ କରିପାରିବା। ଦୁର୍ଦ୍ଦଶା ସମୟରେ ସାହାଯ୍ୟ କରିବା ଭଳି ସାହାଯ୍ୟ ଜୀବନରେ ଆଉ କିଛି ନଥାଏ। ଇଏ ମଣିଷ ଜନ୍ମ ଅମୂଲ୍ୟ ଜନ୍ମ, ଥରେ ଆମେ ପାଇଛୁ, ପୁଣି କେବେ ପାଇବା ଜଣା ନାହିଁ। ଏବଂ ଏ ଅମୂଲ୍ୟ ଜନ୍ମରେ ଯେତେବେଳେ ଆମେ ଶିକ୍ଷକତା ଭଳି ଗୋଟେ ନୋବେଲ ପ୍ରଫେସନ ଆମକୁ ଭଗବାନ ଦେଇଛନ୍ତି, ସେ ପ୍ରଫେସନକୁ ଆମେ କେବଳ ଏଠି ପଇସାରେ ଗଣିବା ନାହିଁ, ଆମ କାର୍ଯ୍ୟ ଆମ କର୍ମରେ ମଧ୍ୟ କରି ଦେଖେଇବା। ସାରା ସମାଜ ଦେଖିବ ଜଣେ ଶିକ୍ଷକ ସମାଜର ଆଦର୍ଶ।
ତେଣୁ ସେ ମୋର ଆଦର୍ଶ ଶିକ୍ଷକ ବନ୍ଧୁଗଣ, ଏ ଯେଉଁ ରକ୍ତଦାନ ଶିବିର ଆମେ ଅନୁଷ୍ଠିତ କରିବୁ, ନିଶ୍ଚିତ ରୂପେ ଆପଣମାନେ ସହଯୋଗ କରିବେ, ଏ ବିଶ୍ୱାସ, ଏ ଭରସା ମୋର ଅଛି। ଏବଂ ସୁନୀଲ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ଫୁଲ୍ ପ୍ଲାନିଂ କରି ସାରା ଓଡ଼ିଶାକୁ ବାର୍ତ୍ତା ଦେବେ, କେବେ ଆମର କରାଯିବ, କେଉଁ ଦିନ କରାଯିବ, କେତେବେଳେ କରାଯିବ। କିନ୍ତୁ ମୋର ଗୋଟିଏ ଅନୁରୋଧ, ଏଇ ଧାରଣା ସ୍ଥଳରୁ ହିଁ ଆମେ ଦେବୁ, ଏଇ ଧାରଣା ସ୍ଥଳରୁ ରକ୍ତଦାନ କାର୍ଯ୍ୟକ୍ରମ କରିବୁ। ଆପଣମାନେ ଆମକୁ ସହଯୋଗ ନିଶ୍ଚିତ ରୂପରେ କରିବେ। ଏ ଧାରଣା ଚାଲିବା ସହିତ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବ। ଧନ୍ୟବାଦ ସମସ୍ତଙ୍କୁ। ଆଉ ଗୋଟିଏ କଥା କହି ରଖିବି, ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ମୋତେ ଗୋଟିଏ ସୁଯୋଗ ମିଳିଥିଲା, ସକାଳୁ ମୁଁ ଗଛଟିଏ ଲଗେଇକିରି ଆସିଛି। ଆଜି ଦିନରେ ଆପଣମାନେ ଯିଏ ଯେଉଁଠି ବି ଅଛନ୍ତି, ଗୋଟିଏ ଗୋଟିଏ ଗଛ ଲଗେଇବାକୁ ଚେଷ୍ଟା କରନ୍ତୁ। ମୋର ଶିକ୍ଷକ ଭାଇ ଭଉଣୀମାନେ, ଏ ପରିବେଶ ବଞ୍ଚିଲେ, ଏ ବିଶ୍ୱ ବଞ୍ଚିଲେ ଆମେ ବଞ୍ଚିବା। ଆମେ ଶିକ୍ଷକ ହିସାବରେ ସବୁବେଳେ ଆଦର୍ଶ ହେଇ ବଞ୍ଚିବା। ତେଣୁ ଗୋଟିଏ ଗୋଟିଏ ଗଛ ନ୍ୟୁନ ପକ୍ଷେ ଆଜି ଲଗାନ୍ତୁ, ଏ ପରିବେଶକୁ ବଞ୍ଚାନ୍ତୁ। ଏ ପରିବେଶ ବଞ୍ଚିଲେ, ପୃଥିବୀ ରହିଲେ ମାନବ ଜାତି ରହିବ। ନଚେତ୍ ଯେଉଁଭଳି ଅବକ୍ଷୟ ହେଉଛି, ଆବଶ୍ୟକ ପଡ଼ିଲେ କିଛି ବର୍ଷ ପରେ ଏ ମାନବ ସମାଜ ଧ୍ୱଂସ ପାଇପାରେ। ଜଣେ ଶିକ୍ଷକ ହିସାବରେ ଆପଣମାନେ ସମାଜକୁ ବାର୍ତ୍ତା ଦିଅନ୍ତୁ, ଆମେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ଉଚିତ। ଆଜି ବିଶ୍ୱ ପରିବେଶ ଦିବସ। ଧନ୍ୟବାଦ ସମସ୍ତଙ୍କୁ। ପୁଣି ଥରେ ନମସ୍କାର ଜଣାଇ ମୋର ସଂକ୍ଷିପ୍ତ ବକ୍ତବ୍ୟ ଏଠି ଶେଷ କରୁଛି।
ଆପଣ ଶୁଣୁଥିଲେ କେତେ ରୁଦ୍ଧିମନ୍ତ ବାର୍ତ୍ତା। ଇଏ ଖାଲି ଶିକ୍ଷକ ସମାଜ ପାଇଁ ନୁହେଁ, ସାରା ଜାତି ପାଇଁ ଏ ପ୍ରେରଣା ନିଶ୍ଚିତ ଭାବରେ ଦେବ। ଶିକ୍ଷକ ଟିକେ କ'ଣ କରିପାରେ ଏ ବିଷୟରେ ଶୁଣୁଥିଲେ। ଆମେ ଦିଗମ୍ବର ପଟେଲ ଭାଇ ଅଛନ୍ତି, ନିଶ୍ଚିତ ଭାବରେ ଦୁଇ ପଦ ମୁଁ ଶୁଣିବି ଦିବାକର ଭାଇ ଠାରୁ। ଦିଗମ୍ବର ଭାଇ ଆଜି ସେକେଣ୍ଡ ଟାଇମ୍ ନୁହେଁ, ଥାର୍ଡ ଟାଇମ୍ ମଧ୍ୟ ଆମର ଧାରଣାକୁ ଆସିଛନ୍ତି। ପଶ୍ଚିମ ଓଡ଼ିଶାର ଜଣେ ଦିଗ୍ଗଜ ଶିକ୍ଷକ ନେତୃତ୍ୱ, ସେ କେବେ ଏ ସମୟରେ ହାରି ଯାଇନାହାନ୍ତି। ସେ ଜଣେ ସ୍ଥିତିବାନ ନେତୃତ୍ୱ। ତାଙ୍କର ଯେଉଁ ବାର୍ତ୍ତା ଅଛି, ତାଙ୍କର ଯେଉଁ ଆଦର୍ଶ ଅଛି, ହଜାର ହଜାର ଶିକ୍ଷକ ତାକୁ ଗ୍ରହଣ କରିଛନ୍ତି। ଆଉ ଆମର ଦେଓ ଭାଇ, ଦିଗମ୍ବର ଭାଇ ଯେଉଁଠି ଠିଆ ହେଇଯାନ୍ତି ସେଠି ଲାଇନ୍ ହେଇଯାଏ ଶିକ୍ଷକମାନଙ୍କର। ସେ ହେଉଛନ୍ତି ଶିକ୍ଷକ ଜାତିର ଗୋଟେ ଗୋଟେ ଆଦର୍ଶ। ସେଇଭଳି ଭାବରେ ମୁଁ ନିଶ୍ଚିତ ଭାବରେ ଦୁଇ ପଦ ବାର୍ତ୍ତା ଭାଇଙ୍କ ଠାରୁ ନିଶ୍ଚିତ ଭାବରେ ଶୁଣିବା ପାଇଁ ଚାହିଁବି।
ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଓଡ଼ିଶାର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମୁଁ ଆହ୍ୱାନ କରୁଛି, ଆପଣମାନେ ସମସ୍ତେ ଏଇ ସଂଗ୍ରାମରେ ଯୋଗ ଦିଅନ୍ତୁ, ନିଜର ହକ୍ ପାଇଁ ସାମ୍ନାକୁ ଆସନ୍ତୁ, ସରକାରକୁ ନିଜର ଦାବି ଜଣାନ୍ତୁ। ଆମର ଯେଉଁ ମୂଳ ଦାବି ଯେଉଁ ରହିଛି, ଗ୍ରେଡ୍ ପେ 2800 ଦାବି, ତାପରେ ଆମର 6 ବର୍ଷ ସହିତ 6ଟା ଇନକ୍ରିମେଣ୍ଟ ଯୋଗ କରିବା ସେଇ ଦାବି ଏବଂ ପୁରୁଣା ପେନ୍ସନ୍, ସେଇ ଦାବିକୁ ନେଇ ଆମେ ସରକାରକୁ ଆମ ଦାବି ଜଣାଇବା। ଆଉ ପ୍ରତ୍ୟେକ ସ୍ତରରେ, ଆମର ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ରାଜ୍ୟ ସ୍ତରରେ, ଯେଉଁଠି ବି ଆମେ ସରକାରକୁ ଆମର ଦାବି ଜଣାଇବା। ଆଉ ସେଥିପାଇଁ ସମସ୍ତେ ଏକ ହୋଇ, ଏକ ମନ ଏକ ପ୍ରାଣ ହୋଇ କାମ କରିବା। ଆଉ ଆମର ଯେଉଁ ମିଳିତ ମଞ୍ଚ ଯେଉଁ କାର୍ଯ୍ୟକ୍ରମକୁ ଆଗେଇ ନେଇଛି, ତାକୁ ଆମେ ତନ ମନ ଧନ ସବୁ ଉପାୟରେ ଆମେ ତାକୁ ସମର୍ଥନ କରିବା। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆପଣ ଶୁଣୁଥିଲେ ଦିଗମ୍ବର ଭାଇ ପଟେଲ ଭାଇଙ୍କର ବାର୍ତ୍ତା, ଯିଏ ସବୁବେଳେ ଆମକୁ ଆଦର୍ଶ ଦେଇଛନ୍ତି ଏବଂ ଶିଖେଇଛନ୍ତି। ଧାରଣା ସେମ୍ ଚାଲିବ। ଭାରତବର୍ଷର ଯେତେ ଆନ୍ଦୋଳନ ହେଇଛି, ପ୍ରଥମ ଦିନ କେବେ ହଜାର ହଜାର ଲୋକ ସାମିଲ ହେଇନାହାନ୍ତି, କିନ୍ତୁ ପ୍ରଥମ ଦିନ ଯେଉଁ ଜଣେ ଅଧେ, 2 ଜଣ, 5 ଜଣ, 10 ଜଣ ସାମିଲ ହେଇଛନ୍ତି, ସେ ସ୍ରୋତ ଆଗକୁ ବଢ଼ିଛି। ସେଇଭଳି ଦିଗ୍ଗଜ ନେତୃତ୍ୱମାନେ ଆମ ପାଖରେ ଅଛନ୍ତି। ଦେଓ ଭାଇ ଅଛନ୍ତି, ଦିଗମ୍ବର ପଟେଲ ଭାଇ ଅଛନ୍ତି, ଆମର ବିକ୍ରମ ଭାଇ ଅଛନ୍ତି, ଖଗେନ୍ଦ୍ର ଭାଇ ଅଛନ୍ତି। ଏ ନେତୃତ୍ୱ ଆଜି ଓଡ଼ିଶା ପାଇଁ ମହାନ ନେତୃତ୍ୱ। ଏ ଶିକ୍ଷକ ଜାତି ପାଇଁ ଅନେକ କିଛି କରିଛି ଏବଂ ଆଗକୁ ମଧ୍ୟ କରିବ। ଆଜିର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ମିଡ଼ିଆ କାର୍ଯ୍ୟକ୍ରମ ଅଛି, ଧାରଣା କାର୍ଯ୍ୟକ୍ରମ ବାକି ରହିଛି, ସେ ଚାଲିବ। ଶିକ୍ଷକମାନେ ପହଞ୍ଚୁଛନ୍ତି, ବିଭିନ୍ନ କୋଣ ଅନୁକୋଣରୁ ଆସୁଛନ୍ତି। ଆଉ ସାର୍ ମଧ୍ୟ ଚିନ୍ତା କରନ୍ତୁ, ଆମର ଯେଉଁ ଶିକ୍ଷକ ବନ୍ଧୁମାନେ ଆସୁଛନ୍ତି, ମୁଁ ଏଇ କଥା କହିବି, ଆମର ଭାଇଚାରାର ଯେଉଁ ସମ୍ପର୍କ, ଓଡ଼ିଶାର ଆଉ ଜଣେ ଶିକ୍ଷକ ବନ୍ଧୁକୁ ସେ ବିଷୟରେ ବି ଟିକିଏ କହିବି। କେନ୍ଦ୍ରାପଡ଼ା ଜିଲ୍ଲାର ଆଉ ଜଣେ ଶିକ୍ଷକ ବନ୍ଧୁ ଦିନେ ହଜାର ହଜାର ଟଙ୍କା ଲିଚି ଖାଇବା ପାଇଁ ଭଉଣୀମାନଙ୍କୁ ଭାଇମାନଙ୍କୁ ଦେଇଥିଲେ। ସନ୍ଧ୍ୟାବେଳେ ଟିଫିନ୍, ସିଏ କହନ୍ତି ମୋ ଭାଇଟି ଅଛି, ମୋ ପଇସା କ'ଣ ହେବ, ଏଠି ଯାହା ଖାଇବେ ପିଇବେ ଦେବି। ଆଜି ସୁନ୍ଦରଗଡ଼ ଜିଲ୍ଲାରୁ ନେତୃତ୍ୱ ଭାଇକି ଦେଖନ୍ତୁ, ଇଏ ହେଉଛି ଭାଇଚାରା। ସିଏ ଏଇ ଟେଣ୍ଟ ସ୍ଥଳରେ 45 ଡିଗ୍ରୀ ଖରାରେ ତାଙ୍କ ଆଡ଼ୁ କିଛି ଥଣ୍ଡା ପାନୀୟ ଆଣିକି ସବୁ ଶିକ୍ଷକ ଭାଇମାନଙ୍କ ପାଇଁ ଦାନ କରିଦେଉଛନ୍ତି। ଏଇ 45 ଡିଗ୍ରୀ ଖରାରେ ଏ ଯେଉଁ ମହାନୀୟତା, ଏ ଯେଉଁ ଭାଇଚାରା, ଏ ଯେଉଁ ସ୍ନେହ, ଏ ଯେଉଁ ଭଲ ପାଇବା, ଇଏ ଏଇଠି ଦେଖିବାକୁ ମିଳିଛି ଧାରଣା ସ୍ଥଳରେ। ତାଙ୍କ ଆଡ଼ୁ ଭାଇ ତାଙ୍କର ନିଶ୍ଚିତ ଭାବରେ ଥଣ୍ଡା ପାନୀୟ ଆଣିକିରି ଆମକୁ ଦଉଛନ୍ତି। ଏଇଭଳି ଯେଉଁ ହୃଦୟ, ଏଇଭଳି ଯେଉଁ ଭାଇଚାରା ସମ୍ପର୍କ, ଆମେ ତାକୁ ଭୁଲି ପାରିବା ନାହିଁ। ଓଡ଼ିଶାରେ ଏହା ଚାଲିଛି, ଧାରଣାରେ ଚାଲିଛି। ଏ କାର୍ଯ୍ୟକ୍ରମକୁ ମୁଁ ଆଗକୁ ନିଶ୍ଚିତ ଦ୍ୱିତୀୟ ଥର ବଢ଼େଇବି ଏବଂ ଦ୍ୱିପହରେ ବହୁତ ଗୁଡ଼ିଏ ଗଣମାଧ୍ୟମ ଆଜି ଆସିବେ। ସନ୍ଧ୍ୟାବେଳେ ବି ଗଣମାଧ୍ୟମ କାର୍ଯ୍ୟକ୍ରମ ରଖିଛୁ, ଆମେ ଡିବେଟ୍ ମଧ୍ୟ ରଖିଛୁ। ବହୁତ ଜିଲ୍ଲା ବର୍ତ୍ତମାନ ଅନ୍ the we ଅଛନ୍ତି, ସେମାନେ ପହଞ୍ଚିବେ। ଧାରଣା ସ୍ଥଳରେ ନିର୍ଦ୍ଦିଷ୍ଟ ଭାବରେ ଆମର ଶିକ୍ଷକ ଜାତି ରହିଛି। ଆଜି ହେଉଛି 13ତମ ଦିନ ଧାରଣା। ଏ ଧାରଣା 13 ନାହିଁ, 130। ଯଦି 1300 ଦିନ ଚାଲେ, ଏ ଧାରଣା ଚାଲିବ। ଏ ନିଷ୍ପତ୍ତି, ଏ ବଜ୍ର ଶପଥ ଶିକ୍ଷକ ଜାତି ଅଲରେଡ଼ି ନେଇସାରିଛି। ଦ୍ୱିତୀୟ ଲାଇଭ୍ ଆମେ ଆସିବୁ ଠିକ୍ ସମୟରେ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଲାଇଭ୍ ଦେଖୁଥିବାରୁ। ଏ ଲାଇଭ୍ଟିକୁ ଆପଣମାନେ ଟିକେ ଲାଇକ୍ ଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ। ଶହ ଶହ ସଂଖ୍ୟାରେ ଆପଣମାନେ ଆମ ପ୍ରାଥମିକ ଶିକ୍ଷକଙ୍କୁ ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ। ମୁଁ ଧନ୍ୟବାଦ ଅର୍ପଣ କରୁଛି ଦେଖୁଥିବା ବନ୍ଧୁମାନଙ୍କୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।